Hello everyone, welcome to my YouTube channel Basic Bio. ଆଜିର ଟପିକ୍ ହ୍ୟୁମାନ୍ ରିପ୍ରଡକ୍ସନ୍। ହଁ, ପୁଣି ଥରେ କାହିଁକି ହ୍ୟୁମାନ୍ ରିପ୍ରଡକ୍ସନ୍ ଆସିଲା ନା, ହ୍ୟୁମାନ୍ ରିପ୍ରଡକ୍ସନ୍ ଉପରେ ଟିକେ ଡେପ୍ଥ ନଲେଜ୍ ଆଜି ନେବା, ଯେଉଁଟାକି ଆମର ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ କରିପାରିବ ଆମମାନଙ୍କୁ। ନିଟ୍ ହଉ, AIPMT ହଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ସ ହଉ after +2 or after +3। ତ ଚାଲ ସେଇ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ପାଇଁ ନିଜକୁ ଟିକେ ବେଟର୍ ଆଉ ଟିକେ ବେଶୀ ଷ୍ଟ୍ରେନ୍ଥ ନିଜର ବନେଇବା, ଆଉ ଟିକେ ମୂଳଦୁଆକୁ ଆହୁରି ଷ୍ଟ୍ରଙ୍ଗ କରିବା। କାହିଁକି ନା ଯାହାର ମୂଳଦୁଆ ଯେତେ ଷ୍ଟ୍ରଙ୍ଗ, ସେ ଘର ସେତେ ଷ୍ଟ୍ରଙ୍ଗ ବୋଲି ମନାଯାଏ। ତ ଆମ ପାଠ ଯଦି ଷ୍ଟ୍ରଙ୍ଗ ହେଇଥିବ, ଡେଫିନେଟଲି ଆମକୁ ନିଶ୍ଚିତ ଭାବରେ ଆଗକୁ ବାଟ କଢ଼େଇ ନେଇ ଚାଲିବ। ତ ବେଶୀ ଡେରି ନକରି ଚାଲ ଆରମ୍ଭ କରିବା। ଆଜିର ଫାର୍ଷ୍ଟ ସ୍ଲାଇଡ୍ କ'ଣ କହୁଛି? ହଁ, ଯେ ହ୍ୟୁମାନ୍ ରିପ୍ରଡକ୍ସନ୍ ପଢ଼ିଥିଲେ ଆମେ ଯେତେବେଳେ, that too କି ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆମେମାନେ ଯେତେବେଳେ ପଢ଼ିଥିଲେ, ସେତେବେଳେ ପ୍ରଥମ ପାର୍ଟ ତାର ଆମେ ସ୍କ୍ରୋଟମ୍ ଏବଂ ଟେଷ୍ଟିସ୍କୁ ଆମେ ପ୍ରଥମେ ପଢ଼ିଥିଲେ ଯେ ଟେଷ୍ଟିସ୍ କ'ଣ। ତ ମୁଁ ଭାବୁଛି ଟେଷ୍ଟିସ୍ କ'ଣ ସେଟା ଆମେ ଏଲାବୋରେଟଲି ପଢ଼ି ସାରିଛେ ଆମର ପ୍ରିଭିୟସ୍ ଭିଡ଼ିଓ। ଯଦି ଭିଡ଼ିଓ ଦେଖିନାହଁ, ଯେଉଁମାନେ ନୂଆ ଦେଖୁଛ ଆଜିର ଏ ଭିଡ଼ିଓକୁ, ତାହେଲେ ଯାଇକି ମୋ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବ। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ସବୁର ଭିଡ଼ିଓ ଗୁଡ଼ା, ରିପ୍ରଡକ୍ସନ୍ ବା ହ୍ୟୁମାନ୍ ରିପ୍ରଡକ୍ସନ୍ ସବୁ ଭିଡ଼ିଓ ଗୁଡ଼ା ଏଥିରେ ଆଭେଲେବଲ୍ ହେଇଯିବ ତମମାନଙ୍କୁ। ତ ଆଜି କ'ଣ ହେଇଛି ନା, ଟେଷ୍ଟିସ୍ ଆମେ ଜାଣିଛେ ସେ କେଉଁଠି ଅଛି, ଇନସାଇଡ୍ ଦ ସ୍କ୍ରୋଟମ୍ ବା ସ୍କ୍ରୋଟମ୍ ଭିତରେ ସେ ଅଛି। ଆଚ୍ଛା, ସ୍କ୍ରୋଟମ୍ ଭିତରେ ରହିଗଲା ତାହେଲେ ଟେଷ୍ଟିସ୍। ସ୍କ୍ରୋଟମ୍ କେମିତି ଦେଖିବା ପାଇଁ ଆଗକୁ ଯିବା, ମାନେ ଆମ ଆଗ ସ୍ଲାଇଡ୍ରେ ଅଛି ସ୍କ୍ରୋଟମ୍ ବିଷୟରେ। କାହିଁକି ନା ଟେଷ୍ଟିସ୍ର ଏଇଠି କେତେ ଗୁଡ଼ିଏ ପ୍ରୋଟେକ୍ଟିଭ୍ କଭରିଙ୍ଗସ୍ ଅଛି ବା ପ୍ରୋଟେକ୍ଟିଭ୍ ଲେୟର୍ସ ଅଛି, ଯେଉଁଟାକି ଆମେମାନେ ଜାଣିନଥିଲେ ଆମ ସେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ବାଲା ଭିଡ଼ିଓରେ। ଆଜି ଦେଖିନେବା ସେଇଟା। ତ ପିଲେ, ଟେଷ୍ଟିସ୍ର ତିନିଟା ଲେୟର୍ ଥାଏ, ଗୋଟେ ଆଉଟର ଲେୟର୍, ଗୋଟେ ମିଡିଲ୍ ଲେୟର୍, ଗୋଟେ inner layer. Outer layer of testis ଯାହାକୁ ଆମେ ଟୁନିକା ଭାଜିନାଲିସ୍ ବୋଲି କହିବା, ମିଡିଲ୍ ଲେୟର୍ ଅଫ୍ ଟେଷ୍ଟିସ୍କୁ ଟୁନିକା ଆଲବୁଜିନିଆ ବୋଲି କହିବା ଏବଂ last or the inner most layer of testis is known as tunica vasculosa। ତ ବୋଲେ ଏଠି ଟୁନିକାଟା ତାହେଲେ ସବୁଥିରେ କମନ୍ ଅଛି ନାଇଁ? ତାହେଲେ ଟୁନିକା ମାନେ କ'ଣ? ଟୁନିକା ହେଲା ସଫ୍ଟ ଅର୍ ଡେଲିକେଟ୍। ଯେଉଁ ଜିନିଷଟା ସଫ୍ଟ ହେଇଥାଏ ବା ଡେଲିକେଟ୍ ହେଇଥାଏ ଆମ ଜୁଲୋଜିର ବା ଏଇ ଟେଷ୍ଟିସ୍ର ଯେଉଁ ପାର୍ଟଟା ହେଇଥାଏ, ତାକୁ ଆମେ ଟୁନିକା ବୋଲି କହିଲେ। ତାହେଲେ ମନେ ରଖିବାକୁ ଆଉ ଗୋଟେ ସର୍ଟକଟ୍ ଫର୍ମ କହିଦେଉଛି, ଭାବ ପିଲା ଭାବୁଥା ବସିକି, ମାନେ VAV, V for vaginalis, A for albuginea, again V for vasculosa। ତାମାନେ କ୍ଲିୟର ସେ ଆମେ ବୁଝିଗଲେ tunica ଭାବ, tunica T for tunica, ଭାବ for V for vaginalis, A for albuginea and vasculosa। ମନେ ରହିଗଲା ତିନିଟାଙ୍କ ଲେୟର। ତାହେଲେ ଆମେ ଏବେ ଏଇ ପିକ୍ଚରରୁ ଚାଲ ଦେଖିବା କେଉଁଠି ଏଇ ତିନିଟାଙ୍କ ଲେୟର୍ସ ମାନେ ଅଛନ୍ତି। ତାହେଲେ ଏଇଠି ଦେଖିଲେ, ହଁ, ଏଇଠି ତ ଟୁନିକା ଆଲବୁଜିନିଆ ଆଣ୍ଡ ଭାଜିନାଲିସ୍ ଅଛି। ଏଇଟା ଆଉଟର ମୋଷ୍ଟ ଲେୟର ଏଇଠି ଦେଖିପାରୁଥିବ, ଯେଉଁଥିରେ କି ଆମର ଟୁନିକା ଭାଜିନାଲିସ୍ କହିକି ଲେୟର ଅଛି, ହେଲା। ତାପରେ ତା ଭିତରେ ସବୁ ଟେଷ୍ଟିସ୍ ମାନେ କେତେ ଗୁଡ଼ିଏ କମ୍ପାର୍ଟମେଣ୍ଟ କହିଥିଲି, ଯେଉଁ ଫିଙ୍ଗର ଭଳିଆ ସବୁ କମ୍ପାର୍ଟମେଣ୍ଟ ବା ବଗି ଯେମିତି ଟ୍ରେନ୍ରେ ଥାଏ ଅଛି। ତା ଭିତରେ ଏଇ ସେମିନିଫେରସ୍ ଟ୍ୟୁବୁଲ୍ସ ଅଛନ୍ତି, ହେଲା। ତାପରେ ଉପର ଡିଫରେଣ୍ଟ ଟାଇପ୍ର ଷ୍ଟ୍ରକ୍ଚର ଆମେମାନେ ପାଇବା। ଏଇଠି କ'ଣ ହେଇଥାଏ ପିଲା, ଏଇ ଯେଉଁ ସେମିନିଫେରସ୍ ଟ୍ୟୁବୁଲ୍ ଭିତରେ ଟେଷ୍ଟିସ୍ର ଦୁଇ ପ୍ରକାରର ସେଲ୍ ମିଳନ୍ତି ବୋଲି ଆମେ ଜାଣିଥିଲେ। ପ୍ରଥମ ସେଲ୍ଟିକୁ ଆମେ ଜର୍ମ ସେଲ୍ ବୋଲି କହିଲେ ବା ସେକ୍ସ ସେଲ୍ ବୋଲି କହିଲେ, ହେଲା। ଆର ସେଲ୍ଟାକୁ କ'ଣ କହିଥିଲେ? ନନ୍ ସେକ୍ସ ସେଲ୍ ବା ନର୍ସ ସେଲ୍ ବା ସର୍ଟୋଲି ସେଲ୍ ବୋଲି କହିନଥିଲେ? ତାମାନେ ଆମର ମୋଟାମୋଟି ଦୁଇ ପ୍ରକାରର cell inside the seminiferous tubule ଆମେ ପାଇଲେ। ଜର୍ମ ସେଲ୍ର କାମ ସ୍ପର୍ମ ପ୍ରଡ୍ୟୁସ୍ କରିବା, ହେଲା, ବା ଶୁକ୍ରାଣୁ ଫର୍ମେସନ୍ କରିବା ଏଇ ଜର୍ମ ସେଲ୍ ବା ଯାହାକୁ ସ୍ପର୍ମାଟୋଗୋନିଆ ବୋଲି ଆମେମାନେ କହିଥିଲେ। ଆଚ୍ଛା, ତାହେଲେ ସର୍ଟୋଲି ସେଲ୍ର କାମ କ'ଣ ଥିଲା ନା, ଏଇ ସ୍ପର୍ମ ମାନଙ୍କୁ ବା ଏଇ ଡେଭଲପିଂ ସ୍ପର୍ମ ମାନଙ୍କୁ ନରିଶମେଣ୍ଟ ପ୍ରୋଭାଇଡ଼ କରିବା। ସେଇଥିପାଇଁ ତ ନାଁ ହେଇଛି ନର୍ସ ସେଲ୍, ହେଲା। ତାକୁ ଛାଡ଼ି ସାରିଲା ପରେ ସେ ହରମୋନ୍ ମାନେ ସିକ୍ରେଟ୍ କରୁଥିଲେ, ଯେଉଁ ଇନହିବିନ୍ ହରମୋନ୍ ସିକ୍ରେଟ୍ କରୁଥିଲା Sertoli cell, androgen binding protein ସେ ଗୋଟେ ଫର୍ମେସନ୍ କରୁଥିଲା। ସେଇଟା ଆମେ ପଢ଼ି ଦେଇଛେ ଆମ ପ୍ରିଭିୟସ୍ ବାଲା ଭିଡ଼ିଓରେ। ଆଜି ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ତାକୁ ସର୍ଟୋଲି ସେଲ୍କୁ ନେଇକି। କ'ଣ ନା, ସେ ଗୋଟେ ବ୍ୟାରିୟର ଫର୍ମେସନ୍ କରେ, ଯେଉଁ ବ୍ୟାରିୟରକୁ ବ୍ଲଡ୍ ଟେଷ୍ଟିସ୍ ବ୍ୟାରିୟର ବୋଲି କହିବା। ବ୍ୟାରିୟର ମାନେ କ'ଣ? ଗୋଟେ ଅଟକ ବା ଗୋଟେ ପ୍ରତିରୋଧକ ବନେଇବ କାହା କାହା ମଝିରେ ନା ଆମର ଟେଷ୍ଟିସ୍ ଏବଂ ବ୍ଲଡର ଚ୍ୟାନେଲ ଭିତରେ, ହେଲା। ସେଇଥିପାଇଁ ତ ନାଁ ହେଲା ବ୍ଲଡ୍ ଟେଷ୍ଟିସ୍ ବ୍ୟାରିୟର। କାହିଁକି ଗୋଟେ ବନ୍ଧ ବସେଇଦେଲା ପିଲେ? ଦେଖିପାରୁଥିବ ସବୁ କିଆରିରେ, ସବୁ ଯେଉଁ ଧାନ କିଆରି ହଉ ବା ବିଲ ହଉ, ସେଇଠି ସବୁ ମଝି ମଝିରେ ଗୋଟେ ଗୋଟେ ହିଡ଼ ବସିଥାଏ। କାହିଁକି ନା ଆମେ ଇଜିଲି ଜାଣିପାରନ୍ତି ଏଇଟା ମୋ ବିଲ, ସେଇଟା ତା ବିଲ, ଏମିତି ସବୁ ଡିଫରେନ୍ସିଏଟ୍ କରିବା ପାଇଁ। ଏଇଠି ଏକ୍ଜାକ୍ଟଲି କ'ଣ ହେଇଥାଏ ନା, ଟେଷ୍ଟିସ୍ର ଯେହେତୁ କାମ ରହିଲା ଏଇ ସ୍ପର୍ମ ଫର୍ମେସନ୍ କରିବା, ଏଇ ସ୍ପର୍ମଟା ଯେମିତି ବ୍ଲଡ଼ର ବିଲ ଆଡ଼କୁ ନ ପଳଉ, ହେଲା। ତାହେଲେ ବ୍ଲଡ଼ ଆମ ବଡି ସବୁଆଡ଼େ ବ୍ଲଡ଼।
ମାନେ ସବୁଆଡ଼େ ସ୍ପ୍ରେଡ୍ ହେଇକି ଅଛି। ଯଦି ବ୍ଲଡ଼କୁ ସ୍ପର୍ମ ମାନେ ପଳେଇବେ, କ'ଣ ପୁରା ବଡି ସାରା ବି ସ୍ପର୍ମ ମାନେ ଖେଳିଯିବେ, ଯେଉଁଟାକି ଟେଷ୍ଟିସ୍ କେବେ ଚାହିଁବନି, କାହିଁକିନା ତା ଜିନିଷ କେବଳ ତା ପାଖରେ ଥାଉ, ବାସ୍ ତା ଜିନିଷ କେବଳ ତାରି ଟ୍ରାକ୍ଟ ମାନଙ୍କ ଦ୍ୱାରା ଯିବା ଆସିବା ହିଁ କରୁ। ବୁଝିହେଲା? ତାହେଲେ ଟେଷ୍ଟିସ୍ର କାମ ସ୍ପର୍ମ ପ୍ରଡକ୍ସନ୍ କରିବା, ଆଉ ସେଇ ସ୍ପର୍ମ ମାନଙ୍କୁ ବ୍ଲଡ଼ର ସ୍ରୋତକୁ ନ ପଠାଇବା ପାଇଁ ବା ରକ୍ତର ପ୍ରବାହକୁ ନ ପଠାଇବା ପାଇଁ ସର୍ଟୋଲି ସେଲ୍ ମାନେ ଗୋଟେ ବ୍ୟାରିୟର ଫର୍ମେସନ୍ କରିଥାନ୍ତି। ସେଥିପାଇଁ ତାକୁ ବ୍ଲଡ଼ ଟେଷ୍ଟିସ୍ ବ୍ୟାରିୟର ବୋଲି କୁହାଯାଏ। ଯଦି ତୁମେମାନେ ଆ ବିଷୟରେ ଅଧିକ ଜାଣିବାକୁ ଚାହୁଁଛ, ତାହେଲେ ଏଇଟା +3 ବା ଟିକେ ତୁମେ ହାୟର ଷ୍ଟଡିଜ୍ କଲେ ଆ ବିଷୟରେ ଇଲାବୋରେଟଲି ଜାଣିପାରିବ। ନେକ୍ସଟ ଦେଖ କ'ଣ ଅଛି ନା ସ୍କ୍ରୋଟମ୍ ଅଛି। ତାହେଲେ ଆମେ ଜାଣିଲେ ସ୍କ୍ରୋଟମ୍ର ଫର୍ଷ୍ଟ କାମ ହେଲା କ'ଣ ନା ସିଏ ଟେଷ୍ଟିସ୍ ଦୁଇଟାଙ୍କୁ କଣ୍ଟେନ୍ କରିକି ରଖିବ। ଏଇଠି ପିଲେ ଚିତ୍ରରେ ଦେଖିପାରୁଥିବ ଗୋଟେ ସ୍ୟାକ୍ ଲାଇକ୍ ଷ୍ଟ୍ରକ୍ଚର ବା ଗୋଟେ ବ୍ୟାଗ୍ ବା ଗୋଟେ ମୁଣି ବା ଗୋଟେ ଥଳି ଭଳିଆ ଷ୍ଟ୍ରକ୍ଚର ହେଇନି? ତାହେଲେ ଏଠି ଲେଖା ହେଇଛି it is a pouch like sac। ହଁ, ଜାଣିଲେ କ'ଣ ତାର କାମ? ଟେଷ୍ଟିସ୍କୁ କଣ୍ଟେନ୍ କରିକି ରଖିବା ହେଲା। ଦୁଇପଟେ ଦୁଇଟା ଟେଷ୍ଟିସ୍ ଅଛି, ଓଭାଲ ସେପ୍ର ଦେଖିପାରୁଥିବା। ତାକୁ ଛାଡ଼ିଦେଲା ପରେ ଆଉ କ'ଣ କାମ ଅଛି ନା ସିଏ ମେଣ୍ଟେନ୍ କରିବ ଟେମ୍ପରେଚର, ଲୋ ଟେମ୍ପରେଚରକୁ। କାହିଁକି ଲୋ ଟେମ୍ପରେଚର ମେଣ୍ଟେନ୍ କରିବ ନା for the formation of sperm। ଯେଉଁ ଟେଷ୍ଟିସ୍ର କାମ ଥିଲା ସ୍ପର୍ମ ପ୍ରଡକ୍ସନ୍ କରିବା, ଟେଷ୍ଟିସ୍ କ'ଣ କରିବ? ସ୍କ୍ରୋଟମ୍ ବିନା ସ୍ପର୍ମ ଫର୍ମେସନ୍ କରିପାରିବନି। କାହିଁକି? ସ୍କ୍ରୋଟମ୍ ଅଛି ବୋଲି ଆମ ବଡି ଟେମ୍ପରେଚର ଠାରୁ ଟେଷ୍ଟିସ୍ 2ରୁ 2.5 ଡିଗ୍ରୀ ସେଲସିୟସ୍ ଲୋ ଟେମ୍ପରେଚରକୁ ମେଣ୍ଟେନ୍ କରିକି ରଖିପାରୁଛି। ଏଇଠି ପିଲା ତାହେଲେ ଗୋଟେ କ୍ୱେଶ୍ଚନ୍ ଆସୁଛି ନା ଯେ ସ୍କ୍ରୋଟମ୍ ତ ବଡିର ବି ଗୋଟେ ପାର୍ଟ। ଯଦି ମେଲ୍ ବଡିର ଗୋଟେ ପାର୍ଟ ସ୍କ୍ରୋଟମ୍ ବଡି ଟେମ୍ପରେଚର ଠାରୁ, ମାନେ ଆମ ବଡିର ଧର ତାପମାତ୍ରା କେତେ? 37 ଡିଗ୍ରୀ ସେଲସିୟସ୍। ତ 37 ଡିଗ୍ରୀ ସେଲସିୟସରୁ 2 ଡିଗ୍ରୀ ସେଲସିୟସ୍ ଲୋ ଟେମ୍ପରେଚର ସେ ମେଣ୍ଟେନ୍ କରିକି ରଖିପାରୁଛି। ତାହେଲେ ଆମ ହାତ, ଗୋଡ଼, ମୁହଁ ଏଗୁଡ଼ା ସବୁ କିଛି ମେଣ୍ଟେନ୍ କରିକି ରଖିପାରିବ କି? ନା, ରଖିପାରିବନି। କାହିଁ ରଖିପାରିବନି? ତାହେଲେ ସ୍କ୍ରୋଟମ୍ ପାଖରେ କିଛି ଗୋଟେ ଯାଦୁ କି ଛଡ଼ି ଅଛି ବା କିଛି ଗୋଟେ ମ୍ୟାଜିକ୍ ଅଛି ଯେଉଁଥିପାଇଁ କି ସେ ତାକୁ ମେଣ୍ଟେନ୍ କରିକି ରଖିପାରୁଛି। ତାହେଲେ ଆଗ ସ୍ଲାଇଡ୍ ମାନଙ୍କରେ ଅଛି ସ୍କ୍ରୋଟମ୍ ପାଖରେ ଏମିତି କ'ଣ ମ୍ୟାଜିକ୍ ଅଛି ଯେ ସେ ମାନେ ତାର ଲୋ ଟେମ୍ପରେଚରକୁ ମେଣ୍ଟେନ୍ କରିକି ରଖିପାରୁଛି। ତାହେଲେ ଆମେ ଏବେ ଜାଣିଲେ ସ୍କ୍ରୋଟମ୍ର ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କାମ ହେଲା ଲୋ ଟେମ୍ପରେଚର ମେଣ୍ଟେନ୍ କରିକି ରଖିବ। କ'ଣ ପାଇଁ? For the formation of sperm, ସ୍ପର୍ମର formation ହେବା ପାଇଁ ହେଲା। ତାପରେ ଏବେ ଟିକେ ପିଲେ ସ୍କ୍ରୋଟମ୍ ବିଷୟରେ ଭଲ ଭଲ ପଏଣ୍ଟ ସବୁ ଜାଣିଦେବା। ସ୍କ୍ରୋଟମ୍ର ସ୍କିନ୍ଟା ଆକ୍ଚୁଆଲି ହାଇଲି ପିଗମେଣ୍ଟେଡ୍ ଥାଏ, ହଁ ଜାଣିଲେ। ସେକେଣ୍ଡ ଜିନିଷ କ'ଣ ନା partition between scrotal sac is called scrotal septum। ତାମାନେ ଏଇଠି ଯେଉଁ ସ୍କ୍ରୋଟମ୍ ରହିଲା ପିଲେ, ଏ ସ୍କ୍ରୋଟମ୍ର ମଝିରୁ, ମାନେ ଯେମିତି ବିଲର ଭାଗ ପାଇଁ ରହିଲା ଗୋଟେ ତମର ହିଡ଼ ରହିଥାଏ, ଏଠି ସେମିତି ସ୍କ୍ରୋଟମ୍କୁ ଦୁଇ ଭାଗରେ ଭାଗ କରିବା ପାଇଁ ମଝିରେ ଗୋଟେ ହିଡ଼ ଯାଇଥାଏ, ଯାହାର ନାଁ ହେଲା ସ୍କ୍ରୋଟାଲ ସେପ୍ଟମ୍। ଆଉ କ'ଣ ହେଇଥାଏ ନା ସ୍କ୍ରୋଟମ୍ର ଦେହ ସାରା ବା ଏକ୍ସଟର୍ନାଲି ଯଦି ଦେଖିବା ସ୍କ୍ରୋଟମ୍କୁ, ତାହେଲେ ସବୁ ଚେର ଭଳିଆ ଏମିତି ଏମିତି ଗାର ସବୁ ଯାଇଥିବ, ଯେଉଁମାନଙ୍କୁ ସ୍କ୍ରୋଟାଲ ରାଫେ ବୋଲି କହିଲେ। ସ୍କ୍ରୋଟାଲ ସେପ୍ଟମ୍ ସ୍କ୍ରୋଟାଲକୁ ଦୁଇ ଭାଗରେ ଭାଗ କଲା, ସ୍କ୍ରୋଟାଲ ରାଫେ ସ୍କ୍ରୋଟାଲର ବଡି ସାରା ପୁରା ଚେର ଭଳିଆ ଜିନିଷ ମାଡ଼ିକି ଯାଇଥିବ, ଯେଉଁମାନଙ୍କୁ ସ୍କ୍ରୋଟାଲ ରାଫେ ବୋଲି କହିଲେ। ବଢ଼ିଆ ଜିନିଷ ସବୁ ଜାଣିଗଲେ। ଆଚ୍ଛା, ନେକ୍ସଟ ଜାଣିବା କ'ଣ ନା ସ୍ପର୍ମାଟିକ୍ କର୍ଡ଼ ବିଷୟରେ କ'ଣ ଟିକେ ପଏଣ୍ଟ ଅଛି, ସେଇଟାକୁ ଦେଖିବା। ସ୍ପର୍ମାଟିକ୍ ପଏଣ୍ଟରେ କର୍ଡ଼ରେ କ'ଣ ଅଛି ପଏଣ୍ଟସ୍ ନା ଆମର ପିଲେ ଟେଷ୍ଟିସ୍ ଆମେ ଜାଣିଛେ ଆବଡୋମିନାଲ ରିଜିଅନରେ ଥାଏ, ହେଲା। ମେଲ୍ ଚାଇଲ୍ଡର ଯେତେବେଳେ ସେ ଜନ୍ମ ହେଇନଥାଏ, ତାହେଲେ ଜନ୍ମ ହେବା ପୂର୍ବରୁ ମେଲ୍ ଚାଇଲ୍ଡର ଟେଷ୍ଟିସ୍ ଇଣ୍ଟ୍ରା ଆବଡୋମିନାଲ ବା ଆବଡୋମେନ୍ ଭିତରେ ରହିଥାଏ। ଜନ୍ମ ବେଳେ ପେଲଭିସ୍ ରିଜନକୁ ଡିସେଣ୍ଡ କରିକି ଆସେ ବା ତଳକୁ ଖସି ଖସିକି ଆସେ। ଯେଉଁ କେନାଲ ଦେଇକି ଖସିକି ଆସିଲା, କେନାଲର ନାଁ ଇଙ୍ଗୁଇନାଲ କେନାଲ। ଆମେମାନେ ସେ ଭିଡ଼ିଓରେ ବି ଜାଣିଥିଲେ ଇଙ୍ଗୁଇନାଲ କେନାଲ। ପିଲେ, ଏଇ ଇଙ୍ଗୁଇନାଲ କେନାଲ ଦେଇକି କେବଳ ଟେଷ୍ଟିସ୍ ଆସିନଥାଏ, ଆଉ ବି କେତେ ଲୋକ ଆସିଥାନ୍ତି। ଲୋକ ନୁହଁ, କେତେଟା ପାର୍ଟସ୍ ଆସିଥାଏ। କ'ଣ ସେ ପାର୍ଟସ୍ ନା ଟେଷ୍ଟିସ୍ ଯେହେତୁ ଗୋଟେ ଲିଭିଂ ଅର୍ଗାନ, ତାକୁ ଜୀବନ୍ତ କରିକି ରଖିବା ପାଇଁ ଆଉ କେତେ ଜିନିଷର ଦରକାର ପଡ଼ିଥାଏ। ଜୀବନ୍ତ କରି ରଖିବା ପାଇଁ କ'ଣ ଦରକାର ନା ବ୍ଲଡ଼ର ପ୍ରବାହ ଦରକାର, ନର୍ଭ ବା ସ୍ନାୟବିକ କନେକ୍ସନ୍ ଏଗୁଡ଼ା ବି ଦରକାର। ତାହେଲେ ବ୍ଲଡ଼ ବା ବ୍ଲଡ଼ କନେକ୍ସନ୍ ପାଇଁ ବା ପିଓର ବ୍ଲଡ଼ ଆଣିବା ପାଇଁ ଟେଷ୍ଟିସ୍ ପାଖକୁ ସ୍ପର୍ମାଟିକ୍ କର୍ଡ଼ ରହିଥାଏ ଏବଂ ଟେଷ୍ଟିସ୍ରୁ ଇମ୍ପିଓର ବ୍ଲଡ଼ ବଡି ଆଡ଼କୁ ନେଇଯିବା ପାଇଁ ସ୍ପର୍ମାଟିକ୍ ଭେନ୍ ରହିଥାଏ ଆଉ ନର୍ଭର କନେକ୍ସନ୍ ଦେବା ପାଇଁ ସ୍ପର୍ମାଟିକ୍ ନର୍ଭ ଥାଏ। ତାହେଲେ ତିନିଟାଙ୍କ କର୍ଡ଼ ବିଷୟରେ ଜାଣିଗଲେ। ଏଇ ତିନିଟାଙ୍କ କର୍ଡ଼କୁ କମ୍ବାଇନଲି କୁହାଯାଏ ସ୍ପର୍ମାଟିକ୍ କର୍ଡ଼। ତାହେଲେ ଏବେ କୁହନି ସ୍ପର୍ମାଟିକ୍ କର୍ଡ଼ କ'ଣ? Yes, spermatic cord equals to spermatic nerve plus spermatic artery plus spermatic vein, ହେଲା। ଆକୁ ଛାଡ଼ିଦେଲା ପରେ ଆଉ ବି କେତେ ଜିନିଷ ଥାଏ। କ'ଣ ନା ଯେମିତିକି ଲିମ୍ଫ ଭେସେଲ୍ସ, କ୍ରେମାଷ୍ଟର ମସଲ୍ସ, ଏମାନେ ସବୁ ବି ଥାଆନ୍ତି। ବୁଝିହେଲା? ଆଚ୍ଛା, ତାହେଲେ ଏତିକି ଜାଣିଗଲେ ଆମର କ'ଣ କ'ଣ ସବୁ ପାର୍ଟସ୍ ରହିଲା ବା କ'ଣ କ'ଣ ଜିନିଷପତ୍ର ସବୁ ଯିବା ଆସିବା କଲା ଏଇ ଇଙ୍ଗୁଇନାଲ କେନାଲ ଦେଇକି। ପିଲେ, ସ୍ପର୍ମାଟିକ୍ କର୍ଡ ପଏଣ୍ଟଟାକୁ ଭଲସେ ମନେ ରଖିବ, ଏଥିରୁ ଭଲ ଭଲ କ୍ୱେଶ୍ଚନ୍ସ ସବୁ ଆସେ। ତାହେଲେ ଜାଣିଗଲେ କ୍ରେମାଷ୍ଟର ମସଲ୍ କ'ଣ, ଆ ବିଷୟରେ ଆଗକୁ ଏଲାବୋରେଟଲି ଅଛି, ଯେଉଁଟା ତମେ ବହୁତ ଏନ୍ଜୟ କରିବ ଜାଣିବା ପାଇଁ କ'ଣ କ୍ରେମାଷ୍ଟର ମସଲ୍ ଗୋଟେ କ'ଣ। ତାହେଲେ testis are connected to the wall of scrotum। ପୁଣି ଟେଷ୍ଟିସ୍ ଯେତେବେଳେ ତଳକୁ ଖସିକି ଆସିଛି, ସ୍କ୍ରୋଟମ୍ ସହିତ ଦେଖ ଏଇଠି ଗୋଟେ ଆଟାଚମେଣ୍ଟ ବା ଗୋଟେ କନେକ୍ସନ୍ କରିକି ସେ ରହିଛି। ସେ କନେକ୍ସନର ନାଁ ହେଲା ପିଲା ଗଭର୍ଣ୍ଣାକୁଲମ୍। ତାହେଲେ ସ୍ପର୍ମାଟିକ୍ କର୍ଡ ଭିତରେ ଆମେ ଏତିକି ଜିନିଷ ଜାଣିଗଲେ, ସ୍ପର୍ମାଟିକ୍ କର୍ଡ କ'ଣ, କାହାର କାହାର କମ୍ବିନେସନରେ ସ୍ପର୍ମାଟିକ୍ କର୍ଡ ହେଇଛି ଏବଂ ସ୍ପର୍ମାଟିକ୍ କର୍ଡର କାମ କ'ଣ କହିଲ ପିଲେ? ଯେତେବେଳେ ଆମେ ବଜାରକୁ ଯାଆନ୍ତି କିଛି ମାର୍କେଟିଂ କରିବା ପାଇଁ, ସେତେବେଳେ ଦେଖିଥିବ ବ୍ୟାଗ୍ର ଗୋଟେ ହ୍ୟାଣ୍ଡେଲ୍ ରଖିଥାଏ, ମାନେ ଧରିଥାନ୍ତି ଆମେ, କାହିଁକି ନା ବ୍ୟାଗ୍ଟାକୁ ସପୋର୍ଟ କରି ଝୁଲେଇକି ରଖିବା ପାଇଁ। ଏଠି ସେମିତି ଟେଷ୍ଟିସ୍କୁ ଝୁଲେଇକି ରଖିବା ପାଇଁ ଗୋଟେ ସପୋର୍ଟ ଥାଏ। ଏ ସପୋର୍ଟ ମାନଙ୍କର ନାଁ ହେଲା ଏ ସ୍ପର୍ମାଟିକ୍ କର୍ଡ। ତାହେଲେ ସ୍ପର୍ମାଟିକ୍ କର୍ଡ କ'ଣ କରିବ ନା ଟେଷ୍ଟିସ୍କୁ ଝୁଲେଇକି ରଖିବାରେ ସାହାଯ୍ୟ କରିବ। ଏଠି ଫାର୍ଷ୍ଟ ପଏଣ୍ଟ ଦେଖ ଲେଖା ହେଇଗଲା, ଟେଷ୍ଟିସ୍ ହ୍ୟାଙ୍ଗ ଇନ୍ ସ୍କ୍ରୋଟମ୍, କାହା ହେଲ୍ପରେ? With the help of spermatic cord। ବୁଝି ହେଇଗଲା ସ୍ପର୍ମାଟିକ୍ କର୍ଡ ବିଷୟରେ। ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ଆଚ୍ଛା, ନେକ୍ସଟ ସ୍ଲାଇଡ୍ କ'ଣ ଆଣିଛି? କ'ଣ ଗୋଟେ ଟେଷ୍ଟିସ୍ ଭର୍ସେସ୍ ଟେଷ୍ଟିକିଲ୍ ଲେଖିଛି ନୁହେଁ? ତାହେଲେ ଟେଷ୍ଟିସ୍ ବିଷୟରେ ଆମେ ଜାଣିଗଲେ, ସେ ମେଲ୍ର ସେକ୍ସ ଅର୍ଗାନ ବା ମେଲ୍ର ଗୋନାଡ୍ ତାକୁ ଆମେ କହିଥିଲେ, ହେଲା। ଆଉ ଟେଷ୍ଟିକିଲ୍ ତାହେଲେ କ'ଣ? ବହୁତ ଜଣ ମାନେ କନଫ୍ୟୁଜନ୍ ଏଠି କ୍ରିଏଟ୍ ହେଇଯାଏ ଯେ ଭାବନ୍ତି ଟେଷ୍ଟିସ୍ ଯାହା ଟେଷ୍ଟିକିଲ୍ ବି ସେଇଆ। ନାହିଁ ପିଲେ, ଟେଷ୍ଟିସ୍ ଯାହା ଟେଷ୍ଟିକିଲ୍ ସେଇଆ ନୁହଁ, ଟିକେ ତ ଡିଫରେନ୍ସ ଅଛି, ଯେହେତୁ ସ୍ପେଲିଂର ଟିକେ ଡିଫରେନ୍ସ ଅଛି। ଚାଲ ଦେଖିବା କ'ଣ ଡିଫରେନ୍ସ ରହିଲା ନା ଟେଷ୍ଟିସ୍ ହେଲା କେବଳ ଟେଷ୍ଟିସ୍, ଯେଉଁଟା ମେଲ୍ର ଗୋନାଡ୍, ଏଇଠି ଦେଖିପାରୁଥିବ ଏଇ ହ୍ୱାଇଟ୍ କଲର୍ ପାର୍ଟଟା ହେଲା କେବଳ ଟେଷ୍ଟିସ୍। କିନ୍ତୁ ଟେଷ୍ଟିସ୍ ସହିତ ଯଦି ଏପିଡିଡାଇମିସ୍ ମିଶିକି ଅଛି ବା ଲାଗିକି ଅଛି, ତାହେଲେ ସେ ମିଶ୍ରଣ ବା ସେ କମ୍ବିନେସନକୁ ଆମେ କ'ଣ କହିଲେ ନା ଟେଷ୍ଟିକିଲ୍ ବୋଲି କହିଲେ। ଏପିଡିଡାଇମିସ୍ କଥା ଆମେ ଭଲସେ ପଢ଼ିଥିଲେ ନା? ତାହେଲେ ଟେଷ୍ଟିସ୍ ପ୍ଲସ୍ ଏପିଡିଡାଇମିସ୍ ମିଶିକି କ'ଣ ଫର୍ମେସନ୍ କଲେ? ଟେଷ୍ଟିକିଲ୍ସ ଫର୍ମେସନ୍ କଲେ। ବୁଝିଗଲା ଟେଷ୍ଟିକିଲ୍ ଆଉ ଟେଷ୍ଟିସ୍ ଭିତରେ ଡିଫରେନ୍ସ ହେଲା? ଏଇଠି ଦେଖିପାରୁଥିବ ସ୍ପର୍ମାଟିକ୍ କର୍ଡ ମାନେ କେମିତି ବ୍ଲଡ୍ ଭେସେଲ୍ ମାନେ ଗୁଡ଼େଇ ତୁଡ଼େଇ ହେଇକି ସବୁ ଯାଇଛନ୍ତି, ଏଇଠି ଦେଖିପାରୁଥିବ ଯେଉଁ ଆର୍ଟେରୀ ଆଉ ଭେନ୍ ମାନେ। ଆ ବିଷୟରେ ବି ବଢ଼ିଆ ବଢ଼ିଆ ଜିନିଷ ସବୁ ଆଗକୁ ଇନଫର୍ମେସନ୍ ଅଛି, ଯେଉଁଟାକି ଜାଣିଲେ ତୁମମାନଙ୍କୁ ଡେଫିନେଟଲି ଫିଲ୍ ହେବ ଯେ ହଁ, ମେଡ଼ିକାଲ ପାଇଁ ଆମେ ମାନେ ପ୍ରିପେୟାର ହେଉଛୁ କି କିଛିଟା ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ଆମ ମୁଣ୍ଡରେ ସତରେ କିଛି ପଶୁଛି, କିଛି ଜ୍ଞାନ ବା କିଛି ଆମେ ନଲେଜ ଏଇଥିରୁ ଆମେ ପାଇପାରୁଛୁ। ଯଦି ଡେଫିନେଟଲି ଏଇଥିରୁ କିଛି ହେଲ୍ପ ହେଉଥିବ ବା ଭିଡ଼ିଓ ଯଦି ତୁମକୁ ହେଲ୍ପଫୁଲ୍ ହେଉଥିବ, କିଛିଟା ଏକ୍ସଟ୍ରା ନଲେଜ ତୁମେ ଜାଣୁଥିବ ଆଉଟସାଇଡ଼୍ ଦ ବୁକ୍, ତାହେଲେ ପ୍ଲିଜ୍ ଲାଇକ୍ କର ବା ତମମାନଙ୍କ ଲାଇକ୍ ମୋ ପାଇଁ ଗୋଟେ ଗୋଟେ ATP ବା ତମ ଲାଇକ୍ ମୋତେ ଆହୁରି ଆହୁରି ଏନକରେଜ୍ କରିବ ଏମିତି ଭଲ ଭଲ ଭିଡ଼ିଓ ସବୁ ତମମାନଙ୍କ ପାଇଁ ଆଣିବା ପାଇଁ ବା କିଛି ମୁଁ ଯାହା ଜାଣିଛି ତମମାନଙ୍କ ସହିତ ସେଇଟାକୁ ସେୟାର କରିବା ପାଇଁ। ତାହେଲେ ଏପିଡିଡାଇମିସ୍ କଥା ଆମେମାନେ ଆଗରୁ ପଢ଼ିଥିଲେ। ଏପିଡିଡାଇମିସ୍ର କାମ କ'ଣ ଥିଲା? MMS କାମ ନଥିଲା? ଆମେ ପଢ଼ିଥିଲେ M for maturation, M for motility, S for storage। କାହାର? ସ୍ପର୍ମର, ହେଲା। ଆଚ୍ଛା, ଏ ତିନିଟା ଫଙ୍କସନ୍କୁ ଛାଡ଼ିଦେଲେ ଏପିଡିଡାଇମିସ୍ର ପିଲେ ଆହୁରି ବି ଗୋଟେ କାମ ଅଛି। କ'ଣ କହିଲ? ଫାଗୋସାଇଟୋସିସ୍। ଫାଗୋସାଇଟୋସିସ୍ କ'ଣ? କ'ଣ ଫାଗୋସାଇଟୋସିସ୍? ୟେସ୍, ଫାଗୋସାଇଟୋସିସ୍ ମାନେ ହେଲା ଯେତେବେଳେ ସ୍ପର୍ମ ମାନେ ତ ମିଲିୟନ୍ସରେ ବିଲିୟନ୍ସରେ ପୁରା ପ୍ରଡ୍ୟୁସ୍ ହେଉଥାନ୍ତି ନା ଟେଷ୍ଟିସ୍ରେ, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଡ୍ୟୁସ୍ ହେଉଥାନ୍ତି, କିନ୍ତୁ ସବୁଗୁଡ଼ା କ'ଣ ଏଜାକୁଲେଟ୍ ହେଇପାରନ୍ତି କି ବା ସବୁଗୁଡ଼ାକର କ'ଣ ବାହାରକୁ ଡେଲିଭର ହେଇପାରନ୍ତି କି ୟୁରେଥ୍ରା ଦେଇକି? ଯେଉଁମାନେ ବାହାର ନ ହେଇପାରିଲେ ଥ୍ରୋ ଇଜାକୁଲେସନ୍ ବା ଇଜାକୁଲେସନ୍ ପ୍ରୋସେସ୍ରେ ଯଦି ବାହାର ନ ପାରିଲେ, ତାହେଲେ ସେମାନେ ଅଟୋମେଟିକ୍ ବା ନିଜେ ନିଜେ ମରିଯିବେ ବା ସେମାନଙ୍କର ଫାଗୋସାଇଟୋସିସ୍ ହେଇଯିବ, ହେଲା। ସେ ପ୍ରୋସେସ୍କୁ ଫାଗୋସାଇଟୋସିସ୍ ବୋଲି ଆମେ କହିଲେ। ଏତିକି ଜାଣିଲେ ଆମର ଟେଷ୍ଟିସ୍ ଭର୍ସେସ୍ ଟେଷ୍ଟିକଲ୍। ନେକ୍ସଟ ସ୍ଲାଇଡ୍କୁ ଯିବା। କ'ଣ ଅଛି ନା ସମ୍ ସ୍ପେଶାଲ କେସ୍ ଗୋଟେ କ'ଣ ଅଛି। ସ୍ପେଶାଲ କେସ୍ କ'ଣ ନା ପିଲେ, ଟେଷ୍ଟିସ୍ କ'ଣ ହେଇଥାଏ? ଟେଷ୍ଟିସ୍ର ମୁଖ୍ୟ ଘର ହେଲା ସ୍କ୍ରୋଟମ୍, ହେଲା। କିନ୍ତୁ ଜନ୍ମ ପୂର୍ବରୁ ଥିବ କୋଉଠି? ସେ ଆବଡୋମେନ୍ ରିଜନରେ ଥିବ। ଆବଡୋମେନ୍ ହେଲା ତଳ ପେଟ ଏବଂ ତଳ ରିଜନକୁ ସେ ଖସିକି ଆସିବ ବା ପେଲଭିସ୍ ରିଜନକୁ ସେ ଖସିକି ଆସିବ, ଯୋଉଠି ଆମର ସ୍କ୍ରୋଟମ୍ ବା ତାର ଘର ଅଛି, ହେଲା। କିନ୍ତୁ କିଛିଟା ଏମିତି ମାମାଲ୍ସ ଅଛନ୍ତି ଯେଉଁମାନଙ୍କର କେବଳ ସେମାନଙ୍କ ପ୍ରଜନନ ଋତୁରେ ହିଁ ଟେଷ୍ଟିସଟା ଆବଡୋମେନ୍ରୁ ସ୍କ୍ରୋଟମ୍ ରିଜନକୁ ଖସିକି ଆସେ। ତାହେଲେ ସେମାନଙ୍କୁ ସିଜନାଲ ବ୍ରିଡର୍ସ ବୋଲି ଆମେ କହିପାରିବା। ସିଜିନ୍ ଅନୁସାରେ ପ୍ରଜନନ କରିବେ, ହେଲା। ତ ସେମାନଙ୍କର ଟେଷ୍ଟିସ୍ ସବୁବେଳେ ଆବଡୋମେନ୍ ରିଜନରେ ଥାଏ, କେବଳ ବ୍ରିଡିଂ ସିଜିନରେ ବା ପ୍ରଜନନ ସମୟରେ ଋତୁରେ ଖସିକି ଆସିବ ଟେଷ୍ଟିସ୍ ସ୍କ୍ରୋଟମ୍ ପାଖକୁ। ତାହେଲେ ସେସବୁ ମାମାଲ୍ସ ମାନେ କିଏ? ବହୁତ ସାରା ଅଛନ୍ତି, ମୁଁ ଦୁଇ ଜଣଙ୍କର ଏକ୍ଜାମ୍ପଲ୍ ନେଇଛି, ରୋଡେଣ୍ଟସ୍, ଅଟର୍ସ। ରୋଡେଣ୍ଟ ଅଣ୍ଡରରେ ର୍ୟାଟ୍ସ ଏମାନେ ସବୁ ଗଲେ ଏବଂ ର୍ୟାଟ୍, ମାଇସ୍, ଏମାନେ ସବୁ ସେଇ ଜାତିର ସବୁ ଗଲେ। ଏବଂ ଓଟର୍ସରେ ତମେ ଓଧ ଜାଣିଥିବ, ଏଇ ଓଟର୍ସ ସେମାନଙ୍କୁ କୁହାଯାଏ। ତାହେଲେ ଓଟର୍ସ ଏବଂ ରୋଡେଣ୍ଟ ସେମାନେ ହେଲେ ସିଜନାଲ ବ୍ରିଡର୍ସ, ଯେଉଁମାନେ ମାମାଲ ହେଇଥିଲେ ବି ଟେଷ୍ଟିସଟା ସେମାନଙ୍କର କେବଳ ବ୍ରିଡିଂ ସିଜନରେ ତଳକୁ ଖସିକି ଆସେ। ଆଚ୍ଛା, ଇଏ ତ ଜାଣିଲେ ଆମେ କେତେ ଗୁଡ଼ିଏ ଅଲଗା ଆନିମଲ୍ସ ମାନ ବା ଅଲଗା ମାମାଲ୍ସ ମାନଙ୍କ କଥା। ଯେହେତୁ ଆମମାନେ ହ୍ୟୁମାନ୍ ବିଙ୍ଗସ୍, ଆମମାନେ ଆମ ବିଷୟରେ ବି କିଛିଟା ଏକ୍ସଟ୍ରା ଜିନିଷ ଜାଣିବା ବା କିଛିଟା ସ୍ପେଶାଲ କେସ୍ ଦେଖିବା। ପିଲେ, ଆମର ଯେଉଁ ଟେଷ୍ଟିସ୍ ବା ମେଲ୍ ମାନଙ୍କର ଯେଉଁ ଟେଷ୍ଟିସ୍ ଫର୍ମେସନ୍ ହୁଏ, ଆମେ ଖାଲି ବାର ବାର ଶୁଣି ଆସିଲେ ଫର୍ମେସନ୍ ହୁଏ, ଖସିକି ଆସେ, ଆବଡୋମେନରେ ଥାଏ। ପିଲେ, କିନ୍ତୁ ଯେତେବେଳେ ଜନ୍ମ ହୁଏ ପିଲାଟା, କ'ଣ ଡାଇରେକ୍ଟ ସେତେବେଳେ ତାର ଟେଷ୍ଟିସ୍ ଫର୍ମେସନ୍ ହୁଏ? ନା। କେତେବେଳେ ତାହେଲେ ଟେଷ୍ଟିସ୍ ଫର୍ମେସନ୍ ହେବ ନା ଯେତେବେଳେ ପ୍ରେଗନେନ୍ସିର ବା ଗର୍ଭାବସ୍ଥାର 7th to 8th week, 7ରୁ 8 ୱିକ୍ରେ ଫର୍ମେସନ୍ ହେବ ମେଲ୍ର ଟେଷ୍ଟିସ୍ ବା ମେଲ୍ ବେବିର ଟେଷ୍ଟିସ୍ ସେତେବେଳେ ଫର୍ମେସନ୍ ହେବ। କେଉଁଠି ଫର୍ମେସନ୍ ହେଲା? ଆବଡୋମେନ୍ ବା ଇନସାଇଡ୍ ଦ ଆବଡୋମେନ୍ ଫର୍ମେସନ୍ ହେଲା। ଇନସାଇଡ୍ ଦ ଆବଡୋମେନ୍ ମାନେ କିଡନୀର ଜଷ୍ଟ ତଳକୁ ଟେଷ୍ଟିସ୍ ମାନେ ଫର୍ମେସନ୍ ହେଇକିନା ଥାନ୍ତି। ହେଲା, କେଉଁ ୱିକ୍ରେ? 7th to 8th week of ପ୍ରେଗନେନ୍ସିରେ। ଯେତେବେଳେ ମେଲ୍ ବେବିଟାର ଜନ୍ମ ହୁଏ ବା ଡ୍ୟୁରିଂ ଦ ବାର୍ଥ, ସେତେବେଳେ ସେମାନେ ମାଇଗ୍ରେଟ୍ କରିକି ବା ଖସି ଖସିକି ସ୍କ୍ରୋଟମ୍ ପାଖକୁ ଆସନ୍ତି। ବା ବଢ଼ିଆ କଥା ଆମେ ଜାଣିଲେ, ବହୁତ ଇଣ୍ଟରେଷ୍ଟିଂ କଥା। ପିଲା, ଏଇଟାକୁ ଭଲସେ ମନେ ରଖିଥିବ, ଏଗୁଡ଼ା ଏଣ୍ଟ୍ରାନ୍ସ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଏଣ୍ଟ୍ରାନ୍ସ ଓରିଏଣ୍ଟେଡ୍ ଅଛ, ଡେଫିନେଟଲି ଏଗୁଡ଼ାକୁ ହିଁ ଦେଖ। ତା ସହିତ ବୁକ୍ସ ଯଦି କିଛି ଅଛି ଫଲୋ କର, କିନ୍ତୁ ବୁକ୍ସ ବାହାରେ ବି କିଛିଟା ଏଇଥିରେ ମୁଁ ସ୍ଲାଇଡ୍ ତମମାନଙ୍କର ଅଛି, ଯେଉଁଥିରେ ନିଶ୍ଚିତ ଭାବରେ ତମମାନଙ୍କୁ କିଛିଟା ହେଲ୍ପ ମିଳିଯିବ ଏଥିରୁ। ପିଲେ, ଏଇଠି ଜାଣିଲେ ଯେତେବେଳେ ଆମର ଆବଡୋମେନ୍ ପେଲଭିସ୍ ରିଜନକୁ ସବୁ ବେବିମାନଙ୍କର ଖସିକି ଆସୁଛି। ଏଇଠି ବଢ଼ିଆ ସେ ଜାଣିପାରିବା ଆବଡୋମେନ୍ ରିଜନ କେଉଁଟା। ଏଇଟା ଆମର ତଳପେଟ ରିଜନ, ଏଇଟା ଆବଡୋମେନ୍ ବା ବଢ଼ିଆ ସେ ଜାଣିଲେ। ଏଇଟା ହେଲା ଆମର ପେଲଭିସ୍, ପେଲଭିସ୍ ରିଜନକୁ ସେ ଖସିକି ଆସନ୍ତି। ଏଇ ରିଜନଟା ହେଲା ତାର ସ୍କ୍ରୋଟମ୍, ଦେଖିପାରୁଥିବ। ହେଲା, ତାହେଲେ ଖସିକି ଆସୁଛି କେଉଁଠି? ଏଇଠି ଲେଖା ହେଇଛି, ଦେଖିପାରୁଥିବ, ଇଙ୍ଗୁଇନାଲ କେନାଲ। ଏଇ ଇଙ୍ଗୁଇନାଲ କେନାଲ ଦେଇକି ଏଇଠି ଦୁଇପଟରେ ଆମର କିଡନୀ ନଥାଏ, ଏଇ କିଡନୀ ତଳକୁ ଆମର ଫର୍ମେସନ୍ ହେଇକି ଥିବ ଟେଷ୍ଟିସ୍। ଇଙ୍ଗୁଇନାଲ କେନାଲ ଦେଇକି ଖସି ଖସିକି ସେମାନେ ଆସିବେ କେଉଁଠିକି? ଆମର ସ୍କ୍ରୋଟମ୍ ଭିତରକୁ ଆସିବେ। କିନ୍ତୁ ସବୁ ବେବିମାନଙ୍କର ଖସିକି ଆସିନଥାଏ ପିଲେ। ଗୋଟେ ଗୋଟେ ପିଲାଙ୍କର ବା କିଛିଟା ଏକ୍ସେପସନାଲ ବେବିଜ୍ ଥାନ୍ତି, ଯେଉଁମାନଙ୍କର ଟେଷ୍ଟିସଟା ସେମିତି ଇଣ୍ଟ୍ରା ଆବଡୋମିନାଲ ହେଇକି ବା ଇନସାଇଡ୍ ଦ ଆବଡୋମେନ୍ ରିଟେନ୍ ହେଇକି ରହିଯାଇଥାଏ। ତ ସେଇ ପ୍ରକାର ପିଲାଙ୍କର ଗୋଟେ କଣ୍ଡିସନ ଲିଡ୍ କରେ, ସେଇ କଣ୍ଡିସନକୁ ଆମେ କ୍ରିପ୍ଟୋର୍କିଡିଜମ୍ ବୋଲି କହିବା। ତାହେଲେ କ୍ରିପ୍ଟୋର୍କିଡିଜମ୍ କ'ଣ? ଯେଉଁ କଣ୍ଡିସନରେ ଟେଷ୍ଟିସଟା ଆଉ ଏବଲ୍ ହୁଏନି ବା ଟେଷ୍ଟିସ୍ ତାର କାପାସିଟି ହରେଇ ଦିଏ ଇଙ୍ଗୁଇନାଲ କେନାଲ ଦେଇକି ଖସିକି ସ୍କ୍ରୋଟମ୍ ପାଖକୁ ଆସିବା ପାଇଁ, ସେଇ କଣ୍ଡିସନକୁ ଆମେ କ୍ରିପ୍ଟୋର୍କିଡିଜମ୍ ବୋଲି କହିଲେ। ତାହେଲେ ଏଇଟା କେଉଁ କେସ୍ରେ ଦେଖାଯିବ ନା ପ୍ରିମାଚ୍ୟୁର ଡେଲିଭରି। ପିଲେ, ତମେମାନେ ଶୁଣିଥିବ ଯେ ଟାଇମ୍ ହେଇନି କିନ୍ତୁ ଡେଲିଭରି ହେଇଗଲା, 9 ମାସ ପୂର୍ବରୁ ଡେଲିଭରି ହେଇଯାଏ। ତ ସେଇ ପ୍ରିମାଚ୍ୟୁର ଡେଲିଭରି କେସ୍ରେ କ'ଣ ହେବ ନା କ୍ରିପ୍ଟୋର୍କିଡିଜମ୍ ପ୍ରାୟତଃ ଦେଖାଯାଏ। ହେଲା, ତାହେଲେ କେମିତି ଜଣାପଡ଼ିବ କ୍ରିପ୍ଟୋର୍କିଡିଜମ୍ ବା ଟେଷ୍ଟିସ୍ ଖସିକି ଆସିନି ବୋଲି? ନା ପିଲେ, ଡକ୍ଟର ଯିଏ ଡେଲିଭରି ଯେଉଁମାନେ କରୁଥିବେ, ସେମାନେ ପିଲାର ବା ମେଲ୍ ବେବିର ସ୍କ୍ରୋଟମ୍କୁ ପ୍ରେସ୍ କରିକି ଦେଖିବେ ଯେ ଟେଷ୍ଟିସ୍ ଡିସେଣ୍ଡ ହେଇକି ଆସିଛି ନା ନାହିଁ। ତ ସେମାନେ ଯଦି ଡିଟେକ୍ଟ କଲେ ଯେ ପିଲାର ସ୍କ୍ରୋଟମ୍ରେ ଟେଷ୍ଟିସ୍ ନାହିଁ ବା ଖସିକି ଆସିନି, ତାହେଲେ ସେମାନେ କିଛି ଆଡ଼ଭାଇସ୍ ଦେବେ। କ'ଣ ଆଡ଼ଭାଇସ୍ ଦେବେ ନେକ୍ସଟ ସ୍ଲାଇଡ଼୍ରେ ଅଛି, ନେକ୍ସଟ ସ୍ଲାଇଡ଼୍ ଯାଏଁ ୱେଟ୍ କର। ତ ଏଇଠି ଦେଖିବା କ୍ରିପ୍ଟୋର୍କିଡିଜମ୍ ପୁଣି କେତେ ପ୍ରକାରର। ପିଲେ, କ୍ରିପ୍ଟୋର୍କିଡିଜମ୍ ଦୁଇ ପ୍ରକାରର। କ'ଣ ନା ଗୋଟେ ୟୁନିଲାଟରାଲ କ୍ରିପ୍ଟୋର୍କିଡିଜମ୍, ଗୋଟେ ବାଇଲାଟରାଲ କ୍ରିପ୍ଟୋର୍କିଡିଜମ୍। ୟୁନି ମାନେ କ'ଣ? ଗୋଟେ, ବାଇ ମାନେ ଦୁଇଟା। ତାହେଲେ ଯଦି ଗୋଟିଏ ଟେଷ୍ଟିସ୍ ଖସିକି ଆସିଥିବ ଆଉ ଗୋଟେ ଖସିକି ଆସିନଥିବ, ତାହେଲେ ସେଟା ହେଲା ୟୁନିଲାଟରାଲ କ୍ରିପ୍ଟୋର୍କିଡିଜମ୍। ଯଦି ଦୁଇଟା ଯାକ ଟେଷ୍ଟିସ୍ ଫେଲ୍ ହେଇଯିବେ ଖସିକି ଆସିବା ପାଇଁ ବା ଡିସେଣ୍ଡ କରିକି ତଳକୁ ଆସିବା ପାଇଁ, ତାହେଲେ ସେଟାକୁ ଆମେ ବାଇଲାଟରାଲ କ୍ରିପ୍ଟୋର୍କିଡିଜମ୍ ବୋଲି କହିବା। ବୁଝିହେଇଗଲା ଟାଇପ୍ସ? ପିଲେ, ଏଇଠି ଗୋଟେ ଫଟୋ ଯେଉଁ ଦେଇଛି ଡାଇଗ୍ରାମଟାରେ ଦେଖ କ'ଣ ହେଇଛି ନା ପ୍ରାୟତଃ ଆବଡୋମେନ୍ ରିଜନରେ ଯେଉଁମାନଙ୍କର ଟେଷ୍ଟିସଟା ଆରେଷ୍ଟ ହେଇକି ରହିଯାଇଥାଏ, ପ୍ରାୟ 15% କେସ୍ରେ ସେଇଟା ଦେଖାଯାଏ। ଏବଂ 25% କେସ୍ରେ କ'ଣ ହେଇଥାଏ? ଇଙ୍ଗୁଇନାଲ କେନାଲ ଭିତରେ ରହିଯାଇଥାଏ ଟେଷ୍ଟିସ୍। ଏବଂ ସ୍କ୍ରୋଟାଲର ଉପର ରିଜନ୍ ବା ସ୍କ୍ରୋଟମ୍ର ଉପର ରିଜନ୍ ଯେଉଁଠି ଲେଖିଛି ହାଇ ସ୍କ୍ରୋଟାଲ ଏରିଆରେ ପ୍ରାୟତଃ 60% କେସ୍ ଏଇଠି ହିଁ ଦେଖାଯାଏ। ଏଇଟାକୁ ଭଲସେ ମନେ ରଖିବ, 60% ଅଫ୍ କେସ୍ ବା ମ୍ୟାକ୍ସିମମ୍ କେସ୍ ଆମର ଆବଭ୍ ଦ ସ୍କ୍ରୋଟମ୍ ବା ହାଇ ସ୍କ୍ରୋଟାଲ ଏରିଆରେ ଦେଖାଯାଏ। ଆଉ ଏଇଠି ତ ତଳକୁ ଲେଖା ହେଇଥିବ ନର୍ମାଲ, ମାନେ ନର୍ମାଲ ପୋଜିସନ୍ ଟେଷ୍ଟିସ୍ର ହେଲା ବା ନିଜ ଘର ହେଲା ସ୍କ୍ରୋଟମ୍ରେ, କେମିତି ଆସିକି ସେ ଅଛି ଗୋଟେ ସାଇଡ଼୍ରେ ଦେଖେଇଦେଲା। ବୁଝିହେଲା? ତାହେଲେ ଜାଣିଗଲେ କେତେ ଗୁଡ଼ିଏ କ୍ଲିନିକାଲ ଟର୍ମସ୍। ଏବେ ଦେଖିବା ଯେଉଁ ବେବିମାନଙ୍କର କ୍ରିପ୍ଟୋର୍କିଡିଜମ୍ ହେଇଛି ତାର କରେକ୍ସନ୍ ପାଇଁ ଡକ୍ଟରମାନେ କ'ଣ ଆଡ଼ଭାଇସ୍ ଦେବେ ନା ପ୍ରଥମେ ଡକ୍ଟର ଆଡ଼ଭାଇସ୍ ଦେବେ ଯେ 6 ମାସ ବା ଗୋଟେ ବର୍ଷ ୱେଟ୍ କର। ଯଦି ସେ ଗୋଟେ ବର୍ଷ ବା 6 ମାସ ଭିତରେ ଟେଷ୍ଟିସ୍ ଇଟ୍ ସେଲ୍ଫ ଖସିକି ଆସିଗଲା, ଦେନ୍ ଭଲ କଥା। ଯଦି ନ ଆସିଲା ତାହେଲେ କ'ଣ ସର୍ଜରୀ କରିବାକୁ ପଡ଼ିବ ନା ନାହିଁ? ଆଚ୍ଛା, ସେ ସର୍ଜରୀର ନାଁ କ'ଣ? ଅର୍କିଡୋପେକ୍ସି। ଅର୍କିଡୋପେକ୍ସି କ'ଣ?
ନା surgery to correct the cryptorchidism। କ୍ରିପ୍ଟୋର୍କିଡିଜମ୍ର ସର୍ଜରୀ ଯେଉଁ ପ୍ରୋସେସ୍ରେ ହେବ, ସେଇ ସର୍ଜରୀର ନାଁ ହେଲା ଅର୍କିଡୋପେକ୍ସି। ତାହେଲେ ଆମେ ଫାର୍ଷ୍ଟ ଗୋଟେ ସର୍ଜରୀର ନାଁ ଜାଣିଗଲେ, ନୁହେଁ କି? ଯେଉଁ ସର୍ଜରୀଟା ବା ଏଇ ଟେକ୍ନିକାଲ ୱାର୍ଡ଼ ସବୁ ଜାଣିଲା ପରେ ନିଶ୍ଚିତ ଭାବରେ ନିଜକୁ ଟିକେ ଟିକେ ତ ଡକ୍ଟର ଡକ୍ଟର ଫିଲିଙ୍ଗସ୍ ଆସୁଥିବ, କାହିଁକିନା ଯେତେବେଳେ ଆମେ ଫାର୍ଷ୍ଟ ଇୟର୍ରେ ପଲ୍ସ ରେଟ୍ ମାପି ଶିଖନ୍ତି ବା ପଲ୍ସ ରେଟ୍ କ'ଣ ଜାଣନ୍ତି, ହାର୍ଟ ବିଟ୍ କ'ଣ ଜାଣନ୍ତି, ସେତେବେଳେ ନିଶ୍ଚିତ ଭାବରେ ନିଜକୁ ଗୋଟେ ଫିଲିଙ୍ଗସ୍ ଆସେ, ଯାହା ହଉ କିଛିଟା ମେଡ଼ିକାଲ ଟର୍ମସ୍ ଆମେମାନେ ଜାଣିଲେ। ତ ଆଗକୁ ଆଗକୁ ବହୁତ ଗୁଡ଼ିଏ ଏମିତି କ୍ଲିନିକାଲ ଟର୍ମସ୍ ଗୁଡ଼ା ଅଛି, ଶୁଣିଲେ ବହୁତ ଭଲ ଲାଗିବ ଏବଂ ଖାଲି ଶୁଣିଲେ ହେବନି, ସେ ଟେକ୍ନିକାଲ ଟର୍ମସ୍ ଗୁଡ଼ାକୁ ଟିକେ ଟିକେ ଟାଇମ୍ ଦେଇକି ପଢ଼ିଲେ ହେବ, ହେଲା। ଆଚ୍ଛା, ତାହେଲେ ଅର୍କିଡୋପେକ୍ସିରେ ବା ଏଇ ସର୍ଜରୀ ଯଦି ଆମେ ନ କରିବା, ତାହେଲେ ବେବିର କ'ଣ ହେବ ପିଲେ? ଯଦି ଏଇ ସର୍ଜରୀ ଆମେମାନେ ନ କରିବା, ତାହେଲେ ପିଲାଟା ବା ମେଲ୍ଟି ଷ୍ଟେରାଇଲ୍ ହେଇଯିବ। ଷ୍ଟେରାଇଲ୍ ମାନେ କ'ଣ ନା ଅନଏବୁଲ୍ ଟୁ ପ୍ରଡ୍ୟୁସ୍ ଦ ସ୍ପର୍ମ। କାହିଁକି ନା ଟେଷ୍ଟିସ୍ ତ ରହିଗଲା, ତା ଘର ଛାଡ଼ିକି ବାହାରେ ରହିଯାଇଛି ନା, ମାନେ ଆବଡୋମେନ୍ ଭିତରେ ରହିଯାଇଛି ନା। ଆବଡୋମେନ୍ ତ ଟେଷ୍ଟିସ୍ ପାଇଁ ଘର ନୁହେଁ ନା, ତ ସେଥିପାଇଁ ସେ ଆଉ ସ୍ପର୍ମ ପ୍ରଡ୍ୟୁସ୍ କରିପାରିବନି। କିନ୍ତୁ ଫିଜିକାଲ ଆପିୟରାନ୍ସଟା ମେଲ୍ ଭଳିଆ ହେବ, ହେଲା। ଯଦି ମେଲ୍ ହେଇଥିବ, ମେଲ୍ ଭଳିଆ ହିଁ ହେବ। କାହିଁକି ହେବ ନା ସିନା ଟେଷ୍ଟିସଟା ଆରେଷ୍ଟ ହେଇକି ରହିଗଲା ବୋଲି ସ୍ପର୍ମ ପ୍ରଡକ୍ସନ୍ ହେଇପାରିବନି, କାହିଁକି ନା ଆମ ଟେଷ୍ଟିସଟା ଟିକେ ଲୋ ଟେମ୍ପରେଚର ଖୋଜେ ସ୍ପର୍ମ ପ୍ରଡକ୍ସନ୍ କରିବା ପାଇଁ। କିନ୍ତୁ ଟେଷ୍ଟିସ୍ ଭିତରେ ପିଲା ଯେଉଁ ଆମର ଲେଡିକ୍ ସେଲ୍ସ ମାନେ ଥାଆନ୍ତି, ସେ ଲେଡିକ୍ ସେଲ୍ ମାନଙ୍କର କାମ କ'ଣ ଥିଲା? ମେଲ୍ର ସେକ୍ସ ହରମୋନ୍ ପ୍ରଡ୍ୟୁସ୍ କରିବା, ଯେଉଁଟାକୁ ଆମେ ଟେଷ୍ଟୋଷ୍ଟେରନ୍ ବୋଲି କୁହନ୍ତି, ହେଲା, ବା ଆଣ୍ଡ୍ରୋଜେନ୍ କାଟାଗୋରୀର ଯେଉଁ ହରମୋନ୍ ମାନେ, ସେ ଟେଷ୍ଟୋଷ୍ଟେରନ୍ ହରମୋନ୍ ବା ସେ ଲେଡିକ୍ ସେଲ୍ଟି ତାକୁ କିଛି ଆଫେକ୍ଟ ପଡ଼େନି। ସେ ତାର ନିଜ ଘରେ ଥାଉ କି ବାହାରେ ଥାଉ, ହାଇ ଟେମ୍ପରେଚରରେ ଥାଉ କି ଲୋ ଟେମ୍ପରେଚରରେ ଥାଉ, ହେଲା, ତାକୁ କିଛି ଫରକ ପଡ଼ିବନି ସେ ହରମୋନ୍କୁ ବା ଟେଷ୍ଟୋଷ୍ଟେରନ୍କୁ ସିକ୍ରେଟ୍ କରିବା ପାଇଁ, ବୁଝିହେଲା? ସେଥିପାଇଁ ମେଲ୍ ଚାଇଲ୍ଡଟି ଷ୍ଟେରାଇଲ୍ ହେଇଥାଏ, କିନ୍ତୁ ଫିଜିକାଲ ଆପିୟରାନ୍ସଟା ତାର କ'ଣ ଥିବ? ମେଲ୍ ଭଳିଆ ହିଁ ଥିବ, ବୁଝିହେଲା? ତାହେଲେ ନେକ୍ସଟ ଆଉ କେତେ ଗୁଡ଼ିଏ କଣ୍ଡିସନ୍ସ ସବୁ ଅଛି କ୍ରିପ୍ଟୋର୍କିଡିଜମକୁ ଛାଡ଼ିଦେଲା ପରେ। କ'ଣ ସେ କଣ୍ଡିସନ୍ ଗୁଡ଼ା ପିଲା? ଫାର୍ଷ୍ଟ ଗୋଟେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ପଢ଼ି ପଢ଼ିକା ଯିବା। ଫାର୍ଷ୍ଟଟି ଆମର ଲେଖା ହେଇଛି ସିନଅର୍କିଡିଜମ୍। ସିନଅର୍କିଡିଜମ୍ ମାନେ କ'ଣ ନା ଯଦି ଦୁଇଟା ଯାକ ଟେଷ୍ଟିସ୍ ପରସ୍ପର ସହିତ ଫ୍ୟୁଜ୍ ହେଇକି ପୁରା ଫ୍ୟୁଜ୍ ହେଇଯାଇଥିବେ ଦୁଇ ଜଣ ଦୁଇ ଜଣଙ୍କ ସହିତ, ତାହେଲେ ସେଇ କଣ୍ଡିସନକୁ ଆମେ ସିନଅର୍କିଡିଜମ୍ ବୋଲି କହିବା, ବୁଝିହେଲା? ନେକ୍ସଟ ହେଲା ମନୋର୍କିଡିଜମ୍। ମନୋ ମାନେ ସିଙ୍ଗଲ। ଯଦି ସ୍କ୍ରୋଟମ୍ ଭିତରେ ମାତ୍ର ଗୋଟେ ହିଁ ଟେଷ୍ଟିସ୍ ଥିବ, ତାହେଲେ ସେଇ କଣ୍ଡିସନକୁ ମନୋର୍କିଡିଜମ୍ ବୋଲି କହିଲେ। ପଲିଅର୍କିଡିଜମ୍ ମାନେ କ'ଣ ନା ଯଦି ସ୍କ୍ରୋଟମ୍ ଭିତରେ ମୋର୍ ଦ୍ୟାନ୍ ଟୁ ଟେଷ୍ଟିସ୍ ଯଦି ପ୍ରେଜେଣ୍ଟ ଥିବ, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ପଲିଅର୍କିଡିଜମ୍। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଆମେ ଏତେବେଳେ ଯାଏଁ ପଢ଼ି ଆସିଥିଲେ ଯେ ଟେଷ୍ଟିସ୍ ଭିତରେ, ସ୍କ୍ରୋଟମ୍ ଭିତରେ ମାତ୍ର ଦୁଇଟି ହିଁ ଟେଷ୍ଟିସ୍ ଥାଏ, ନୁହେଁ କି? କିନ୍ତୁ ଏବେ ଜାଣିଲେ ଦୁଇରୁ ଅଧିକ ଟେଷ୍ଟିସ୍ ବି ଥାଇପାରେ। ଏଇଟା ପିଲେ ରେୟାରେଷ୍ଟରୁ ରେୟାରେଷ୍ଟ କେସ୍, ମାନେ ବହୁତ ରେୟାର କେସ୍ ଏଇଟା, ବହୁତ ରେୟାରଲି ଦେଖାଯାଏ ମେଲ୍ମାନଙ୍କ ପାଖରେ ପଲିଅର୍କିଡିଜମ୍ କେସ୍, ହେଲା। ତାପରେ ଅର୍କିଟିସ୍। ଅର୍କିଟିସ୍ ମାନେ କ'ଣ ନା ଇନଫ୍ଲାମେସନ୍ ଅଫ୍ ଟେଷ୍ଟିସ୍, ମାନେ ଟେଷ୍ଟିସ୍ର ସାଇଜ୍ ବା ଟେଷ୍ଟିସ୍ ସ୍ୱେଲ୍ କରିଯାଇଥିବ ଯଦି, ସେଇ କଣ୍ଡିସନକୁ ଆମେ କହିଲେ ଅର୍କିଟିସ୍। ତାପରେ ଆସିଲା ହାଇଡ୍ରୋସିଲ୍। ହାଇଡ୍ରୋ ମାନେ କ'ଣ? ୱାଟର। କେମିଷ୍ଟ୍ରିରେ ତୁମମାନେ ପଢ଼ିଥିବ। ତାହେଲେ ଯଦି ଟେଷ୍ଟିସ୍ କିଛି ୱାଟରକୁ ତା ଭିତରେ ଆକୁମୁଲେଟ୍ କରିକି ରଖିଦେଇଛି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ହାଇଡ୍ରୋସିଲ୍, ବୁଝିହେଲା? ନେକ୍ସଟ ଆଉ ଗୋଟେ କଣ୍ଡିସନ ଆସିଲା ଫିଓମୋସିସ୍। ଫିଓମୋସିସ୍ କ'ଣ ନା ଇଏ ବି ହେଲା ଟେଷ୍ଟିସ୍ ପରେ ଆମର ପିଲେ ପେନିସ୍ ଗୋଟେ ଷ୍ଟ୍ରକ୍ଚର ଥିଲା। ଏଇ ଡାଇଗ୍ରାମ ଦେଖିଲେ ଜାଣିପାରିବ। Yes, this one is the penis। ତ ଏଇ ପେନିସ୍ର ଆଉଟସାଇଡ଼୍ରେ ବା ଏକ୍ସଟର୍ନାଲି ଯଦି ଦେଖିବା, କ'ଣ ଥିବ ନା କିଛି ଏକ୍ସଟ୍ରା ଫୋଲ୍ଡିଙ୍ଗସ୍ ଅଫ୍ ସ୍କିନ୍ ଲୋଚା କୋଚା ହେଇକି ଥାନ୍ତି, ଯେଉଁମାନଙ୍କୁ କି ଆମେ ପ୍ରିପ୍ୟୁସି ବା ଫୋର୍ ସ୍କିନ୍ ବୋଲି କୁହନ୍ତି, ହେଲା। ସେ ପ୍ରିପ୍ୟୁସି ଅର୍ ଫୋର୍ ସ୍କିନ୍ ରିଜନଟା କ'ଣ ହେଇଥିବ ନା ନ୍ୟାରୋ ହେଇଯାଇଥିବ। ଯଦି ଯେଉଁ ବେବିମାନଙ୍କର narrowing of the opening of foreskin or prepuce ଦେଖାହେବ, ସେଇ କଣ୍ଡିସନକୁ ଫିଓମୋସିସ୍ ବୋଲି କହିବା। ତାହେଲେ ଫିଓମୋସିସ୍କୁ ଟ୍ରିଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଗୋଟେ ଯେଉଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ସେ ଟ୍ରିଟମେଣ୍ଟର ନାଁ ହେଲା ପିଲେ ସର୍କ୍ୟୁମସେସନ୍। ତ ସର୍କ୍ୟୁମସେସନ୍, ଏଇଠି ପିଲେ ଟିକେ ସ୍ପେଲିଂ ଗୋଟେ ଇଏ ହେଇଯାଇଛି, ଫିଓମୋସିସ୍ ଫର୍ ଫିଓମୋସିସ୍ ହେଇଯାଇଛି। ଏଇ ଫିଓମୋସିସ୍ ପରିବର୍ତ୍ତେ ସର୍ଜରୀ ଲେଖିବ, ସର୍ଜରୀ ଫର୍ ଫିଓମୋସିସ୍। ଯେଉଁ ସର୍ଜରୀଟା ଏଇଠି ଫିଓମୋସିସ୍ ପରିବର୍ତ୍ତେ ସର୍ଜରୀ ଲେଖିବ। ସର୍ଜରୀ ଫର୍ ଫିଓମୋସିସ୍ ର ନାଁ ହେଲା ସର୍କୁମସେସନ୍। ତାହେଲେ ସର୍କୁମସେସନ୍ ବୁଝିପାରିଲେ, ଫିଓମୋସିସ୍କୁ ଟ୍ରିଟ୍ କରିବା ପାଇଁ ଯେଉଁ ଟ୍ରିଟମେଣ୍ଟ ଆମର ରହିଲା, ହେଲା। ୱାନ୍ ବାଇ ୱାନ୍ ଜାଣିଗଲେ ବା କେତେ ଗୁଡ଼ିଏ କ୍ଲିନିକାଲ ଟର୍ମ ଜାଣିଗଲେ, ଯେଉଁଟାକି ଆମକୁ ଆହୁରି କନଫିଡେଣ୍ଟ କରିଦେବ ମେଡ଼ିକାଲ ପାଇଁ ବା କିଛିଟା ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ଆମକୁ କରିବା ପାଇଁ।
ଆଚ୍ଛା ପିଲେ, ତମମାନେ ଯଦି ତମର ଆନିମଲଙ୍କ ଉପରେ ବା କିଛିଟା ନ୍ୟାସନାଲ୍ ଜୋଗ୍ରାଫିକ୍ ଲାଇକ୍ କିଛି ଚ୍ୟାନେଲ୍ସ ଯଦି ଦେଖୁଥିବ, ତାହେଲେ ସେଇଥିରେ ଯଦି ରେଗୁଲାରଲି ଦେଖୁଥିବ, ତାହେଲେ ଜାଣୁଥିବ ଯେ globally sperm count is reducing. Sperm count ଧୀରେ ଧୀରେ କମି କମି ଯାଉଛି ଗ୍ଲୋବାଲି ବା ନ୍ୟାସନାଲି ଯଦି ଦେଖିବାକୁ ଚାହିଁବ। ତାର ରିଜନ୍ କ'ଣ, କାହିଁକି କମି କମି ଯାଉଛି ନା ପିଲେ, ବହୁତ ଗୁଡ଼ିଏ ରିଜନ୍ ଅଛି। ରିଜନ୍ ଗୁଡ଼ା ୟେସ୍ ତମ ପାଟିରୁ ଅଲମୋଷ୍ଟ ବାହାରି ସାରିବଣି ଯେ ଆମର ଲାଇଫଷ୍ଟାଇଲ୍ ପାଇଁ, କାହିଁକିନା ତମେମାନେ ଜାଣିସାରିଛ ଲାଇଫଷ୍ଟାଇଲ୍ ଧୀରେ ଧୀରେ କେମିତି ଆମେମାନେ ବିଗାଡ଼ି ଚାଲିଛେ ବା ଖରାପ କରି କରି ଚାଲିଛେ। ୟେସ୍, ସେଥିପାଇଁ ପ୍ରଥମ ପଏଣ୍ଟ ମୁଁ ରଖିଛି ଲାଇଫଷ୍ଟାଇଲ୍। ଆଚ୍ଛା, ସେକେଣ୍ଡ ପଏଣ୍ଟ କ'ଣ ନା consumption of alcohol, tobacco, drugs. ଯଦି ଆମେ ନିଶା ଜାତୀୟ ଦ୍ରବ୍ୟ ବହୁତ ଖାଉଥିବା, ତାହେଲେ ବି ଆମର ସ୍ପର୍ମ କାଉଣ୍ଟ ଧୀରେ ଧୀରେ କମିବାକୁ ଲାଗିବ। ନେକ୍ସଟ କ'ଣ ନା ଇଟିଂ ଅଫ୍ ଜଙ୍କ ଫୁଡ଼୍ସ। ଯେଉଁ ଆମର ଚକୁଳି ପିଠାର ଜାଗା ନେଇଗଲା ଆମର ପିଜା, ବର୍ଗର୍ସ। ତ ଏଇସବୁ ଗୁଡ଼ା ଧୀରେ ଧୀରେ ଆମ ଖାଦ୍ୟର ମେନୁରେ ଏତେ ମାତ୍ରାରେ ବଢ଼ିଗଲାଣି, ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ଏତେ ବଢ଼ିଗଲାଣି, ଯେଉଁଟାକି ଆମର ସ୍ପର୍ମ କାଉଣ୍ଟକୁ କମେଇବାରେ ମଧ୍ୟ ଗୋଟେ ରିଜନ୍ ହେଇପାରେ। ଆଉ ଗୋଟେ ରିଜନ୍ କ'ଣ ପିଲେ ନା ଭେରି ଭେରି ଇମ୍ପୋର୍ଟାଣ୍ଟ ରିଜନ୍ ଗୋଟେ, ଯେଉଁଟାକି ମୋଷ୍ଟଲି ମାନେ ଜାଣିଛନ୍ତି କିନ୍ତୁ ତାକୁ ଆଭଏଡ଼ କରିପାରନ୍ତିନି। ଯେମିତିକି ବହୁତ ଗୁଡ଼ିଏ ମେଲ୍ସ ଅଛନ୍ତି ଯେଉଁମାନେ ତାଙ୍କର ଅକୁପେସନ୍ ଏଇଭଳିଆ ଯେ ସେମାନେ ବହୁତ ଉତ୍ତପ୍ତ ଜାଗାରେ ବା ଗରମ ଜାଗାରେ ସେମାନଙ୍କୁ ରହିବାକୁ ପଡ଼ିଥାଏ। ଯେମିତିକି ସପୋଜ୍ ତୁମମାନେ ଧରିନିଅ ଇଟା ଭାଟିରେ ଯେଉଁମାନେ ଚାକିରି କରୁଛନ୍ତି, କିମ୍ବା ଯେଉଁମାନେ ଡ୍ରାଇଭିଂ ଅକୁପେସନରେ ଅଛନ୍ତି ବା more than 7 hours of ଡ୍ରାଇଭିଂରେ ଯେଉଁମାନେ ଏନଗେଜ୍ ଅଛନ୍ତି, ବା ମାଇନ୍ସ ଏରିଆରେ ଜବ୍ କରୁଛନ୍ତି ରେଗୁଲାର, ଡେଫିନେଟଲି ସେଇଠି ଟିକେ ହାଇ ଟେମ୍ପରେଚର ଥିବ। ତ ଆମେ ଜାଣିଛେ ହାଇ ଟେମ୍ପରେଚର ହେଲା ଟେଷ୍ଟିସ୍ ପାଇଁ ପୁରା ଶତ୍ରୁ, କାହିଁକିନା ଟେଷ୍ଟିସ୍ ଯେତେବେଳେ ସ୍ପର୍ମ ପ୍ରଡକ୍ସନ୍ କରିବ ତାକୁ ଲୋ ଟେମ୍ପରେଚର ଦରକାର, ଏବଂ ଲୋ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ସ୍କ୍ରୋଟମ୍ କେତେ କ'ଣ ତା ପାଇଁ ମାନେ ଓଷା ବ୍ରତ କରିଛି ବା କ'ଣ କ'ଣ ସବୁ ମେକାନିଜମ୍ ରଖିଛି, ଆମେ ଆଗକୁ ଗଲେ ସେଇଟା ଦେଖିବା। ତ ଏତେ ସବୁ ଜିନିଷ କରିକି ଯଦି ହାଇ ଏରିଆରେ ଆମେ ସ୍କ୍ରୋଟମ୍କୁ ସବୁବେଳେ ପ୍ରେଜେଣ୍ଟ ରଖିବା, ତାହେଲେ ସେ ମଧ୍ୟ ଗୋଟେ ରିଜନ୍ ହେଇପାରେ ସ୍ପର୍ମ କାଉଣ୍ଟ କରିବା ପାଇଁ। ଆଉ ସବୁ ରିଜନ୍ କ'ଣ ନା ଯଦି ମେଲ୍ସ ମାନେ ରେଗୁଲାର ହାବିଟ୍ ଯେଉଁମାନଙ୍କର ଥିବ ଯେ wearing very tight underwear garments, ଯଦି ଅଣ୍ଡରୱେୟାର ଗାର୍ମେଣ୍ଟଟାକୁ ବହୁତ ଟାଇଟ୍ କରିକି ପିନ୍ଧୁଥିବେ ଯେଉଁମାନେ, ବା ଟାଇଟ୍ ଜିନ୍ସ ଯେଉଁମାନେ ପିନ୍ଧୁଥିବେ, ସେ ବି ତାହେଲେ ସ୍କ୍ରୋଟମ୍ ବି ରହିଲା ନା ଗରମ ହେଇକି ବା ହଟ୍ ଏରିଆରେ ରହିଲା, ଯେଉଁଟା ହାଇ ଟେମ୍ପରେଚରଟା ବି ଲିଡ୍ କରିବ ଲେସ୍ ସ୍ପର୍ମ କାଉଣ୍ଟକୁ। ତ ଜାଣିଗଲେ କେତେ ଗୁଡ଼ିଏ ରିଜନ୍ ଯେଉଁଟାକି ଆମେ ଚାହିଁଲେ ଚେଞ୍ଜ କରିପାରିବା, ବା ସେଇ ରିଜନ୍କୁ ବା ସ୍ପର୍ମ କାଉଣ୍ଟକୁ ଯେଉଁ ରିଜନ୍ ଗୁଡ଼ା ଅଛି ତାକୁ ଚାହିଁଲେ ଆମେମାନେ ନିଜ ହାତରେ କଣ୍ଟ୍ରୋଲ କରିପାରିବା। ନେକ୍ସଟ ଦେଖ, ନେକ୍ସଟ ଆସିଲା କ'ଣ ନା ଇଙ୍ଗୁଇନାଲ ହାର୍ନିଆ। ଇଙ୍ଗୁଇନାଲ କ୍ୟାନାଲ କଥା ପଢ଼ିଥିଲେ, ଆଜି ଟିକେ ଇଙ୍ଗୁଇନାଲ ହାର୍ନିଆ କଥା ପଢ଼ିବା। ଇଙ୍ଗୁଇନାଲ ହାର୍ନିଆ କ'ଣ ପିଲେ? ଆମେ ଜାଣିଲେ ସେଇ ସ୍କ୍ରୋଟମର ଚିତ୍ର ତମମାନେ ଦେଖିଲ, ସ୍କ୍ରୋଟମ ଭିତରେ ଟେଷ୍ଟିସ୍ ଦୁଇଟାଙ୍କ ଅଛନ୍ତି ତାକୁ ବି ଜାଣିଲ, ଏଇଠି ଇଙ୍ଗୁଇନାଲ କେନାଲ ଅଛି, ସପୋଜ ଇଙ୍ଗୁଇନାଲ କେନାଲ ଅଛି ତାକୁ ବି ଦେଖିଲ। ତ ଇଙ୍ଗୁଇନାଲ କେନାଲ ଦେଇକି ଟେଷ୍ଟିସ୍ ଆମର ଆବଡୋମେନରୁ ପେଲଭିସ୍କୁ ଖସିକି ଆସିଲା। ଆକୁ ତ ମୁଁ 200 ଥର ରିପିଟ୍ କରିସାରିଲିଣି, ଡେଫିନେଟଲି ମନେ ରହିସାରିବଣି। ତାମାନେ ଖସିକି ଆସିସାରିଲା, ଆଉ କ'ଣ ସବୁ ଆସିଲେ ନା ସେ କର୍ଡ଼ ମାନେ ସବୁ ଆସିଥିଲେ, spermatic artery, spermatic vein and spermatic nerve. ଏପଟରେ ବି ସେମିତି ହେଇଥିଲା। ତାହେଲେ ଏମାନେ ସବୁ ଯିବା ଆସିବା କରିସାରିଲା ପରେ ଜେନେରାଲି ଏଇ ଯେଉଁ ଇଙ୍ଗୁଇନାଲ କେନାଲଟି ପିଲେ କ୍ଲୋଜ୍ ହେଇଯିବା କଥା, ଏଇଟା କ୍ଲୋଜ୍ ହେଇଯିବା କଥା। କିନ୍ତୁ କ'ଣ ହେଇଥାଏ, ଯେଉଁ ବେବିମାନଙ୍କର ଏଇଟା କ୍ଲୋଜ୍ ନ ହେଇଥାଏ ବା ଓପନ୍ ରହିଯାଇଥାଏ, ବା କ୍ଲୋଜ୍ ହେଇଥିବ କିନ୍ତୁ ଲାଇଫ୍ର କେଉଁ ଗୋଟେ ପିରିୟଡ଼ରେ ସେଟା ପୁଣି ଓପନ୍ ହେଇଯିବ, ତାହେଲେ ସେଇ କଣ୍ଡିସନକୁ ଆମେ କହିଲେ ଇଙ୍ଗୁଇନାଲ ହାର୍ନିଆ ହେଲା। ତାହେଲେ ଇଙ୍ଗୁଇନାଲ ହାର୍ନିଆ କ'ଣ ନା ଓପନିଂ ଅଫ୍ ଇଙ୍ଗୁଇନାଲ କେନାଲ। ଯଦି ଇଙ୍ଗୁଇନାଲ କେନାଲ ଆମର ଓପନ୍ ହେଇକି ରହିଯାଇଥିବ ବା କ୍ଲୋଜ୍ ହେଇଥିବ କିନ୍ତୁ ଲାଇଫ୍ର କେଉଁ ଗୋଟେ ପିରିୟଡ଼ରେ ପୁଣି ସେଟା ରିଓପନ୍ କରିଯିବ, ତାହେଲେ ସେଇ କଣ୍ଡିସନକୁ ଇଙ୍ଗୁଇନାଲ ହାର୍ନିଆ କହିଲେ। ଇଙ୍ଗୁଇନାଲ ହାର୍ନିଆ ପିଲା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ଲେସ୍ ରିସ୍କି ଡିଜିଜ୍ ହେଲା, ଯେଉଁଟାକି ଆମେ ସର୍ଜରୀ ଦ୍ୱାରା ଟ୍ରିଟ୍ କରିପାରିବା। କ'ଣ ସବୁ କାରଣ ରହିଛି ଇଙ୍ଗୁଇନାଲ ହାର୍ନିଆ ହେବା ପାଇଁ? ବହୁତ ଗୁଡ଼ିଏ କାରଣ ମୁଁ ଏଠି ଲେଖିଛି ଯେ ପ୍ରଥମଟି ହେଲା ଇନକ୍ରିଜ୍ଡ ପ୍ରେସର ୱିଦିନ୍ ଆବଡୋମେନ୍। ଆବଡୋମେନ୍ରେ ଯଦି ପ୍ରେସର ବହୁତ ବଢ଼ିବ କେତେବେଳେ ନା during weight lifting or exercise. ଆମେ ଯେତେବେଳେ ମାନେ ସ୍ପୋର୍ଟସ ମ୍ୟାନ୍ ମାନେ ବା ଯେଉଁମାନେ ରେଗୁଲାରଲି ଏକ୍ସରସାଇଜ, ଯେଉଁମାନେ ୱେଟ୍ ଲିଫ୍ଟର ଯେଉଁମାନେ, ସେମାନେ ସବୁ କ'ଣ କରନ୍ତି ନା ଆବଡୋମେନ୍ ଉପରେ ସେତେବେଳେ ପ୍ରେସର ପଡ଼େ ଯେତେବେଳେ ଭାରି ଜିନିଷକୁ ସେମାନେ ଉପରକୁ ଟେକି ଥୋଇକି ଯେତେବେଳେ ଏକ୍ସରସାଇଜ କରନ୍ତି। ସେଇଥିପାଇଁ ଯେଉଁମାନେ ସବୁ କୁସ୍ତି କସରତ ଯେଉଁମାନେ ସବୁ କରନ୍ତି, ସେମାନଙ୍କୁ ଆଡ଼ଭାଇସ୍ ଦିଆଯାଏ ଯେ ସ୍କ୍ରୋଟମ୍କୁ ସପୋର୍ଟ କରିବା ପାଇଁ ସବୁ ମାର୍କେଟରେ ମିଳୁଛି ସ୍କ୍ରୋଟମ୍ ସପୋର୍ଟର୍ସ ସବୁ ମିଳୁଛି, ସେମାନେ ସେଇଟାକୁ ୱେୟାର ବା ପିନ୍ଧିକି ସେଇଟାକୁ ତାପରେ କୁସ୍ତି କସରତ କରିବା ପାଇଁ ଆଡ଼ଭାଇସ୍ କରାଯାଏ। ତାହେଲେ ଯେଉଁଟାକୁ ଲଙ୍ଗୋଟ ବୋଲି ବି କୁହାଯାଏ, ତ ସେଇଟା ମାର୍କେଟରେ ଆଭେଲେବୁଲ୍ ଅଛି। ତା ୱେଟ୍ ଲିଫ୍ଟର୍ସ ମାନେ ବା ଏକ୍ସରସାଇଜ ବା ସ୍ପୋର୍ଟସମ୍ୟାନ୍ ମାନେ ସେଇଟାକୁ ୟୁଜ୍ କରିପାରିବେ।
ନେକ୍ସଟ କ'ଣ ନା ପ୍ରି ଏକ୍ଜିଷ୍ଟିଂ ୱିକ୍ ସ୍ପଟ୍। ଯଦି ଆଗରୁ କିଛି ୱିକ୍ ସ୍ପଟ୍ ଥିବ ଆବଡୋମିନାଲ ୱାଲ୍ରେ ବା ଯଦି ଆବଡୋମିନାଲ ୱାଲ୍ ଟିକେ ଦୁର୍ବଳ ଥିବ ଆଗରୁ ଜନ୍ମ ବେଳରୁ, ତାହେଲେ ସେ ବି ଗୋଟେ କଣ୍ଡିସନ୍ ହେଇପାରିବ। ମାନେ ଇଙ୍ଗୁଇନାଲ ହାର୍ନିଆ ଆମର ଫ୍ରମ୍ the birth, ଜନ୍ମ ସମୟରୁ ମଧ୍ୟ ଷ୍ଟାର୍ଟ ହେଇଯାଇଥାଇପାରେ। ନେକ୍ସଟ କ'ଣ ନା straining during bowel movements or urination। ମାନେ ବାୱେଲ୍ ମୁଭମେଣ୍ଟ ମାନେ କନଷ୍ଟିପେସନ୍, ଯେଉଁଟା ଆମର କୋଷ୍ଠକାଠିନ୍ୟ ବୋଲି କୁହନ୍ତି, ଏବଂ ୟୁରିନେସନ୍ ଯଦି ମୂତ୍ର ଏବଂ ମଳ ବିସର୍ଜନ ମାନେ ସେଗୁଡ଼ାର ବେଳେ ଯେତେବେଳେ ଆମକୁ କଷ୍ଟ ଲାଗୁଥିବ ବା ଆବଡୋମେନ୍ ଉପରେ ଟିକେ କଷ୍ଟ ବା ପ୍ରେସର ବେଶୀ ପଡ଼ୁଥିବ, ସେଇଟା ମଧ୍ୟ ଇଙ୍ଗୁଇନାଲ ହାର୍ନିଆକୁ ଲିଡ୍ କରିପାରେ। ନେକ୍ସଟ ହେଲା ପ୍ରେଗନେନ୍ସି। ପ୍ରେଗନେନ୍ସି କ'ଣ? ମାନେ ମେଲ୍ ପ୍ରେଗନେନ୍ସି ନୁହଁ ଡେଫିନେଟଲି, ଏଇଟା ଫିମେଲ୍ ମାନଙ୍କ ପାଖରେ ବି ତାମାନେ ଇଙ୍ଗୁଇନାଲ ହାର୍ନିଆ ଦେଖାଯାଇପାରେ। ଯଦି ଫିମେଲ୍ ମାନେ ବି ସ୍ପୋର୍ଟସରେ, ଏକ୍ସରସାଇଜରେ ଏନଗେଜ୍ ଥାନ୍ତି ବା ପ୍ରେଗନେନ୍ସି ଟାଇମ୍ରେ, ଏଇଟା ବି ଗୋଟେ ରିସ୍କି ଫ୍ୟାକ୍ଟର ହେଇପାରେ। ନେକ୍ସଟ କ'ଣ ନା କ୍ରୋନିକ୍ କଫିଂ ଅର୍ ସ୍ନିଜିଂ, ମାନେ ପୁରା ଥଣ୍ଡା, କାଶ, ଛିଙ୍କ ଏଗୁଡ଼ା ସବୁ ଲାଗି ରହିଥିବ ଯେଉଁମାନଙ୍କୁ, ସେତେବେଳେ ବି ଯଦି ଜୋରରେ ଛିଙ୍କିବା, କାଶିବା, ତାହେଲେ ସେ ବି ଇଙ୍ଗୁଇନାଲ ହାର୍ନିଆ ବା ଆବଡୋମେନ୍ ଉପରେ ପ୍ରେସର ପକେଇ ପାରେ। ଏତିକି ଜାଣିଗଲେ ନେକ୍ସଟ ଆଉ କିଛି ଗୋଟେ ମାନେ ସର୍ଜିକାଲ ଟର୍ମସ୍ ବା ସର୍ଜରୀ କ'ଣ କ'ଣ ସବୁ ଅଛି, ସେଗୁଡ଼ା ସବୁ ଜାଣିବା। ପ୍ରଥମେ ଦେଖ ପିଲେ, ଅର୍କିଡେକ୍ଟୋମି। ପିଲେ, ଯେଉଁଠି ଏକ୍ଟୋମି ୱାର୍ଡ଼ ଆସିଥିବ, ସେଠି ଆଖି ବୁଜିକି ଭାବିବ ସର୍ଜିକାଲ ରିମୁଭାଲ, ମାନେ ସର୍ଜରୀ ସେଠି କରାହେଉଥିବ, ହେଲା। ତାହେଲେ ଅର୍କିଡେକ୍ଟୋମି ମାନେ କାହାର ରିମୁଭାଲ କରାହେବ ସର୍ଜରୀ କରିକି ନା ଟେଷ୍ଟିସ୍ର। ଗୋଟେ ଟେଷ୍ଟିସ୍ ହଉ ବା ଦୁଇଟା ଟେଷ୍ଟିସ୍ ହଉ, ଯଦି ଦୁଇଟାକୁ ସର୍ଜିକାଲ ବା ଗୋଟେକୁ ସର୍ଜିକାଲ ରିମୁଭାଲ କରାଗଲା, ତାହେଲେ ସେ କଣ୍ଡିସନକୁ ଅର୍କିଡେକ୍ଟୋମି ବୋଲି କହିବା। ନେକ୍ସଟ ଆଉ ଗୋଟେ ଟର୍ମ ଆସିଛି କାଷ୍ଟ୍ରେସନ୍। କାଷ୍ଟ୍ରେସନ୍ ପିଲେ ବୋଥ୍ ମେଲ୍ ଏବଂ ଫିମେଲ୍ ବା ମେଲ୍ର ଟେଷ୍ଟିସ୍ ପାଇଁ ଆପ୍ଲିକେବଲ୍, ଫିମେଲ୍ର ଓଭାରିର ରିମୁଭାଲ ପାଇଁ ବି ଆପ୍ଲିକେବଲ୍। ତାହେଲେ କାଷ୍ଟ୍ରେସନ୍ ମାନେ କ'ଣ? ରିମୁଭାଲ ଅଫ୍ ଗୋନାଡ୍ସ। ଗୋନାଡ ବା ମେଲ୍ ଗୋନାଡ ହେଇପାରେ, ଫିମେଲ୍ ଗୋନାଡ ହେଇପାରେ। ମେଲ୍ ଗୋନାଡ ତ ଟେଷ୍ଟିସ୍, ଫିମେଲ୍ ଗୋନାଡ ଓଭାରି, କିନ୍ତୁ ଏଇଟା ମୋର୍ ଆପ୍ରୋପ୍ରିଏଟ୍ କାହା ପାଇଁ? ଆମର ମେଲ୍ର ଟେଷ୍ଟିସ୍ ପାଇଁ। ବୁଝିହେଲା? ତାହେଲେ କାଷ୍ଟ୍ରେସନ୍ ମାନେ ହେଲା ସର୍ଜିକାଲ ରିମୁଭାଲ ଅଫ୍ ଗୋନାଡ୍ସ, ଯେଉଁଟା ମେଲ୍ ପାଇଁ ହେଇପାରେ, ଫିମେଲ୍ ପାଇଁ ବି ହେଇପାରେ, କିନ୍ତୁ ମୋଷ୍ଟଲି ଆପ୍ଲିକେବଲ୍ କାହା ପାଇଁ? ମେଲ୍ସ ମାନଙ୍କ ପାଇଁ। ନେକ୍ସଟ ଦେଖିଲେ କାଷ୍ଟ୍ରେସନ୍ କ'ଣ କରେ, କାଷ୍ଟ୍ରେସନ୍ କରିବା କ'ଣ ଦରକାର? ମାନେ କାଷ୍ଟ୍ରେସନ୍ ହେଲେ ଆନିମଲଟା ଲେସ୍ ଆଗ୍ରେସିଭ୍ ହେଇଯାଏ। ଲେସ୍ ଆଗ୍ରେସିଭ୍କୁ ଆମେ ଡୋସାଇଲ୍ ବୋଲି ବି କହିପାରିବା। ଆଗ୍ରେସନ୍ ମାନେ କ'ଣ? ଉଗ୍ର, ଉଦ୍ଧତ, ସେଇ ଗୁଣଟା ଆମେ ମାନେ ତାର କାଷ୍ଟ୍ରେସନ୍ ପରେ ପରେ କମିଯାଏ, ହେଲା। ଯେଉଁଟାକି ତମେମାନେ ଭଲସେ ମାର୍କ କରିଥିବ, ବୁଲ୍ସ ଆଉ ଅକ୍ସ ବା ଷଣ୍ଢ ଏବଂ ବଳଦ ଭିତରେ କ'ଣ ଫରକ ନା ଷଣ୍ଢ ବା ବୁଲ୍ସର ଯେତେବେଳେ କାଷ୍ଟ୍ରେସନ୍ ହେଇଯାଏ, ମାନେ ତାର ଟେଷ୍ଟିସଟା ରିମୁଭ୍ କରିଦିଆଯାଏ, ସେତେବେଳେ ସେ ଅକ୍ସ ହେଇଯାଏ ବା ବଳଦରେ ପରିଣତ ହେଇଯାଏ। ଦେଖିଥିବ ଷଣ୍ଢମାନେ ଟିକେ ବେଶୀ ଆଗ୍ରେସିଭ୍ ଥାନ୍ତି, ବଳଦ ଯେଉଁମାନେ କ୍ଷେତରେ ହଳ ଫଳ କରନ୍ତି ସେମାନେ ଟିକେ ଲେସ୍ ଆଗ୍ରେସିଭ୍ ହେଇଥାନ୍ତି, ଏଇ କାରଣରୁ ଯେ ସେମାନଙ୍କର ଟେଷ୍ଟିସଟା ରିମୁଭ୍ କରିଦିଆଯାଇଥାଏ ବା କାଷ୍ଟ୍ରେସନ୍ କରିଦିଆଯାଇଥାଏ। କାହିଁକି ନା କ'ଣ ରିଜନ୍ ଅଛି କାଷ୍ଟ୍ରେସନ୍ ପରେ ଆଗ୍ରେସନ୍ ବା ଆଗ୍ରେସିଭନେସ୍ କମିଯାଏ ନା ସେମାନଙ୍କର ଆଉ ଟେଷ୍ଟୋଷ୍ଟେରନ୍ ହରମୋନ୍ର ପରିମାଣଟା ଧୀରେ ଧୀରେ ବଡିରେ କମି କମି ଆସେ। ଯେଉଁ ଟେଷ୍ଟୋଷ୍ଟେରନ୍ ହରମୋନ୍ ଡିକ୍ରିଜ୍ ହେଇଯାଏ, ସେଇଥିପାଇଁ ସେମାନଙ୍କର ଆଗ୍ରେସିଭନେସ୍ଟା ବି ଧୀରେ ଧୀରେ କମିଯାଏ। ବୁଝିଗଲା କାଷ୍ଟ୍ରେସନ୍ କ'ଣ ଆଉ ଅର୍କିଡେକ୍ଟୋମି କ'ଣ? ନେକ୍ସଟକୁ ଆସିବା ପିଲେ, ଏଇଟା very very important portion of this video। ଏଇ ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ ପୋର୍ସନ୍ ହେଲା ଲାଷ୍ଟ ପୋର୍ସନ୍, ଯେଉଁଟାକି ଥର୍ମୋ ରେଗୁଲେସନ୍ ବାଏ ସ୍କ୍ରୋଟମ୍। ସ୍କ୍ରୋଟମ୍ ଭିତରେ କେମିତି ସେ ତାପମାତ୍ରାକୁ ନିୟନ୍ତ୍ରଣ କରିକି ରଖୁଛି ବା ରେଗୁଲେଟ୍ କରିକି ରଖୁଛି, ଏଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ପୋର୍ସନ୍ ତମମାନଙ୍କ ପାଇଁ। କ'ଣ ସବୁ ମେକାନିଜମ୍ସ ଅଛି? ଫାଷ୍ଟରୁ କହିଥିଲି ନା ସ୍କ୍ରୋଟମ୍ ପାଖରେ କ'ଣ ସବୁ ଯାଦୁ କି ଛଡ଼ି ଅଛି। ତ ଚାଲ ଦେଖିବା କ'ଣ କ'ଣ ଯାଦୁ ଅଛି ବା କ'ଣ ସବୁ ମନ୍ତ୍ର ରଖିଛି ସ୍କ୍ରୋଟମ୍। ହଁ, ତିନିଟା ମନ୍ତ୍ର, ତିନିଟା ମେକାନିଜମ୍ ଅଛି। କ'ଣ କ'ଣ? Sweat glands, dartos and cremaster muscles, third ହେଲା ପାମ୍ପିନିଫର୍ମ ପ୍ଲେକ୍ସସ୍। ଗୋଟେ ଗୋଟେ କରିକି ବୁଝିବା। ସ୍ୱେଟ୍ ଗ୍ଲାଣ୍ଡର କାମ କ'ଣ ପିଲେ ଦେଖ, ସ୍ୱେଟ୍ ଗ୍ଲାଣ୍ଡ ମାନେ କ'ଣ? କ'ଣ ସେ ସିକ୍ରେଟ୍ କରୁଥିବ? ସ୍ୱେଟ୍ ବା ଝାଳ ବା ପସିନା ଯାହାକୁ କୁହନ୍ତି, ତାର ସେ ସିକ୍ରେସନ୍ କରୁଥିବ। ଝାଳର ପୁଣି କ'ଣ କାମ ରହିଲା ସ୍କ୍ରୋଟମ୍ ପାଖରେ? ହଁ, ଦେଖିବା ପିଲେ। ଗୋଟେ କଥା ମାର୍କ କରିଥିବ, ତମେ ଗୋଟେ ଜାଗାରେ ବସିଛ, ଫ୍ୟାନ୍ ଚାଲିଛି, ଯେତିକି ଥଣ୍ଡା ନ ଲାଗେ, ତମେ ବହୁତ ଜୋରସେ କରେଣ୍ଟ ବହୁତ ସମୟ ହେଲା ପଳେଇଛି, ତମର ବହୁତ ଜୋରସେ ଝାଳ ବାହାରୁଛି, ଆଉ ହଠାତ୍ କରିକି କରେଣ୍ଟ ପଳେଇ ଆସିଛି, ଫ୍ୟାନ୍ ଚାଲିଛି, ବେଶୀ ବେଶୀ ଥଣ୍ଡା ଲାଗେ ନା ନାହିଁ? ହଁ, ଲାଗେ। କାହିଁକି ନା ଝାଳ ଦେହରେ ଯେତେବେଳେ ଝାଳର ଇଭାପୋରେସନ୍ ହୁଏ, ମାନେ ପବନ ବାଜିକି, ସେତେବେଳେ ଆମକୁ ବେଶୀ ବେଶୀ ଥଣ୍ଡା ଲାଗେ। ଏକ୍ଜାକ୍ଟଲି ସେମ୍ କଣ୍ଡିସନ୍ ଆପ୍ଲାଏ କରେ ଆମର ସ୍କ୍ରୋଟମ୍। ତ ସ୍କ୍ରୋଟମ୍ର ୱାଲ୍ ବା ଏଇଠି ଦେଖ ଲେଖା ହେଇଥିବ large number of sweat glands present in scrotal wall। ତାହେଲେ ସ୍କ୍ରୋଟମ୍ର ୱାଲ୍ରେ ବହୁତ ନମ୍ବରର ବହୁତ ସଂଖ୍ୟାର ସ୍ୱେଟ୍ ଗ୍ଲାଣ୍ଡସ୍ ମାନେ ଥାନ୍ତି। ଯେଉଁ ସ୍ୱେଟ୍ ଗ୍ଲାଣ୍ଡ ମାନଙ୍କର କାମ କ'ଣ ନା କଜେସ୍ ମୋର୍ ସ୍ୱେଟିଂ, ବହୁତ ସ୍ୱେଟିଂ ସେମାନେ କରନ୍ତି, ବହୁତ ଝାଳ ବାହାର କରନ୍ତି। ଆଣ୍ଡ ଏଭାପୋରେସନ୍ ଅଫ୍ ସ୍ୱେଟ୍, ଯେତେବେଳେ ସ୍ୱେଟ୍ ମାନଙ୍କର ଏଭାପୋରେସନ୍ ହୁଏ ସେତେବେଳେ କ'ଣ ହୁଏ ନା କୁଲିଂ ଇଫେକ୍ଟ ପ୍ରଡ୍ୟୁସ୍ କରେ। ଯେଉଁ କୁଲିଂ ଇଫେକ୍ଟ ଦରକାର ନା ସ୍କ୍ରୋଟମ୍କୁ, ଯେଉଁ ଲୋ ଟେମ୍ପରେଚର ମେଣ୍ଟେନ୍ କରିକି ରଖିବା, ବଡି ଠାରୁ 2 ଡିଗ୍ରୀ ବା 2.5 degree low temperature maintain କରି ରଖିବା। ତାହେଲେ ବୁଝି ହେଇଗଲା ପ୍ରଥମ ମେକାନିଜମ୍ କ'ଣ ସ୍ୱେଟ୍ ଗ୍ଲାଣ୍ଡର ହେଲା। ନେକ୍ସଟକୁ ଯିବା, ଡାର୍ଟସ୍ ଆଣ୍ଡ କ୍ରେମାଷ୍ଟର ମସଲର କ'ଣ ଫଙ୍କସନ୍ ରହିଲା। ପିଲେ, ଏଇଠି ଦେଖ, ଏଇଠି ଚିତ୍ର ଦେଖେଇ ଦେଇଛି dartos muscle and cremaster muscles ମାନଙ୍କର କାମ କ'ଣ ବା କେଉଁଠି ଅଛି। ଏଇଟାକୁ ଟିକେ ଜୁମ୍ କରିକି ମୁଁ ତମମାନଙ୍କୁ ଦେଖାଉଛି। ଦେଖ ଯେ ଏଇଠି ଦେଖ, ଏକ୍ସଟର୍ନାଲ ଭ୍ୟୁ ଅଫ୍ ସ୍କ୍ରୋଟମ୍ରେ ସ୍କ୍ରୋଟାଲ ରାଫେ ଦେଖ, ଏଗୁଡ଼ା ସବୁ ଯାଇଛି, ମଝିଟା ଯେଉଁ ଯାଇଛି ଦେଖ, ସ୍କ୍ରୋଟାଲ ସେପ୍ଟମ୍ ଏଇଠି ମାର୍କ କରେଇଛି ହେଲା। ଆଉ ଡାର୍ଟସ୍ ମସଲ୍ କେଉଁଠି ଥିବ ନା below the skin of scrotum, scrotum ସ୍କିନ୍ର just ତଳକୁ ଡାର୍ଟସ୍ ମସଲ୍ ଥିବ। କ୍ରେମାଷ୍ଟର ମସଲ୍ସ କେଉଁଠି ଥିବ ନା ଟେଷ୍ଟିସ୍ ସହିତ ପୁରା ଉପରକୁ ଉପରକୁ ଏମିତି ଏମିତି ଉଠିକି ଯାଇଥିବ। ଏଇଟା ଆମର ଯଦି ସ୍କ୍ରୋଟମ୍ ହୁଏ, ଏଇ ଦୁଇଟା ସ୍କ୍ରୋଟମ୍ର ଦୁଇଟା ଲୋବ୍ ବା ଦୁଇଟାଙ୍କ ଭାଗ, ଏଇଠି ଆମର ଟେଷ୍ଟିସ୍ ଗୋଟେ ଅଛି, ଏଇଠି ଆଉ ଗୋଟେ ଟେଷ୍ଟିସ୍ ଅଛି ହେଲା। ପିଲା, ଏଇ ଯେଉଁ ସେପ୍ଟମ୍ର ବି ଆଉ ଗୋଟେ ବଢ଼ିଆ ଫଙ୍କସନ୍ ଅଛି। କ'ଣ କହିଲ ନା ଯେତେବେଳେ ଆମର ଲେଫ୍ଟ ସାଇଡ଼୍ର ଟେଷ୍ଟିସ୍ଟା ସାଧାରଣତଃ ରାଇଟ୍ ସାଇଡ଼୍ ଟେଷ୍ଟିସ୍ ଠାରୁ ଟିକେ ତଳୁଆ ପୋଜିସନ୍ରେ ଥାଏ, ମାନେ ଲେଫ୍ଟ ଟେଷ୍ଟିସ୍ ଟିକେ ତଳକୁ ଥିବ, ରାଇଟ୍ ଟେଷ୍ଟିସ୍ ଟିକେ ଉପରକୁ ଥିବ। କ'ଣ ଆର ରିଜନ୍ କ'ଣ, କାହିଁକି ଏମାନେ ଉପର ତଳ ହେଇକି ଥାନ୍ତି ନା ପିଲା, ଯେତେବେଳେ ମେଲ୍ର ଗୋଡ଼ ଦୁଇଟା ବା ଲେଗ୍ସ ଦୁଇଟାଙ୍କ ପାଖାପାଖି ଥାଆନ୍ତି ବା କ୍ଲୋଜଲି ଥାଆନ୍ତି, ସେତେବେଳେ ଟେଷ୍ଟିସ୍ ଦୁଇଟାଙ୍କ କ୍ରସ୍ଡ ନ ହେଇଯାଆନ୍ତୁ ବା ଘଷି ହେଇ ନଯାଆନ୍ତୁ ପରସ୍ପର ଭିତରେ, ସେଇଟାକୁ ବା ନଷ୍ଟ ନ ହେଇଯାଆନ୍ତୁ, ସେଇଥିପାଇଁ ସ୍କ୍ରୋଟାଲ ସେପ୍ଟମ୍ ମାନେ ଥାଆନ୍ତି ବା ତାକୁ ସେପାରେଟ୍ କରିକି ରଖିବାରେ ସାହାଯ୍ୟ କରନ୍ତି। ତାହେଲେ ଏବେ ସିଧା ଆମେ ମସଲ୍ସ ମାନଙ୍କ ପାଖକୁ ପଳେଇ ଆସିବା, ଡାର୍ଟସ୍ ମସଲ୍ ଆଉ କ୍ରେମାଷ୍ଟର ମସଲ୍। ଏଇଠି ଦେଖିପାରୁଛ, ଡାର୍ଟସ୍ ମସଲ୍ ଏଇଠି ମାର୍କ କରିଛି, ଏଇଠି କ୍ରେମାଷ୍ଟର ମସଲ୍ ମାର୍କ କରିଛି। ତ ପିଲେ, ତ ନଡ଼ିଆ ଦେଖିଥିବ, ନଡ଼ିଆର କେମିତି ପୁରା ଚୁଟି ଭଳିଆ ଏମିତି ବାହାରିକି ଥାଏ, ଛଡ଼ା ନଡ଼ିଆ ଯେଉଁଟା। ତ ଏଠି ଭାବ କ୍ରେମାଷ୍ଟର ମସଲ୍ ମାନେ ଟେଷ୍ଟିସ୍ ଉପରେ ଏକ୍ଜାକ୍ଟଲି ସେ ନଡ଼ିଆର ଚୁଟି ଭଳିଆ ଏମିତି ଉପରକୁ ଉଠିକି ଥିବେ ହେଲା। କିନ୍ତୁ ବେସ୍ରେ ବା ତଳେ ଯେମିତି ସଢ଼େଇ ମାନେ ସବୁ ତଳେ ଥାଏ, ଏଠି ସେମିତି ଡାର୍ଟସ୍ ମସଲ୍ଟା ତଳେ ଥିବ ହେଲା। ଏଇଠି ଲେଖିଛି ସେଥିପାଇଁ ଦେଖ, dartos muscle is found in the subcutaneous layer of scrotum. Subcutaneous, sub ମାନେ ହେଲା ତଳ, କ୍ୟୁଟାନିୟସ୍ ମାନେ ହେଲା ସ୍କିନ୍। କାହାର ତଳ ସ୍କିନ୍ରେ ଥିବ? ସ୍କ୍ରୋଟମ୍ର ହେଲା। ନେକ୍ସଟ ଦେଖ, ଆସୋସିଏଟେଡ୍ କେଉଁ ମାନେ କ୍ରେମାଷ୍ଟର ମସଲ୍ ପାଖକୁ ଆସ। ଆସୋସିଏଟେଡ୍ ୱିଥ୍ ଇଚ୍ ଟେଷ୍ଟିସ୍, ପ୍ରତ୍ୟେକ ଟେଷ୍ଟିସ୍ ସହିତ ଆସୋସିଏଟ୍ ହେଇକି ଗୋଟେ ସିରିଜର ସ୍କେଲେଟାଲ ମସଲ୍ ମାନେ ଥିବେ, ଯେଉଁ ସ୍କେଲେଟାଲ ମସଲ୍ ମାନଙ୍କୁ ଆମେ କ୍ରେମାଷ୍ଟର ମସଲ୍ ବୋଲି କହିଲେ। ବୁଝି ହେଇଗଲା cremaster muscle and dartos muscle କ'ଣ ପିଲେ? ଆଉ ଯଦି ଅଧିକ କିଛି ଜିନିଷ ଜାଣିବାକୁ ଚାହୁଁଥିବ, ଏଇ ଚିତ୍ରକୁ ଟିକେ ଦେଖିପାରିବ, କେଉଁଠି ଲିମ୍ଫ ଭେସେଲ୍ ଅଛି, କେଉଁଠି କ'ଣ ନର୍ଭସ୍ ସିଷ୍ଟମ୍ ସବୁ ଅଛି, କେମିତି କ'ଣ ସବୁ ନର୍ଭ ବା ତୁମର ଆର୍ଟେରୀ ଭେନ୍ ମାନେ କେମିତି ସବୁ ଯାଇଛନ୍ତି, ସେଇଟା ସବୁ ନେକ୍ସଟ ଚିତ୍ରରେ ଏଠି ଦେଖେଇଛି। ତ ଡାର୍ଟସ୍ ମସଲ୍, କ୍ରେମାଷ୍ଟର ମସଲ୍ର ପୋଜିସନ୍ ଜାଣିଦେଲେ କି କେଉଁଠି ସବୁ ଅଛି। ଟେଷ୍ଟିସ୍ ସହିତ ଯିଏ ଉପରକୁ ଉପରକୁ ଉଠିଛି ସେ ହେଲା କ୍ରେମାଷ୍ଟର ମସଲ୍। ଏବଂ ତମର ବା ଶିକା ସବୁ, ଯେମିତି ଶିକା ପଘା ସବୁ ଥାଏ ତା ଭିତରେ, ଗାଁରେ ଆଗରୁ ସବୁ କୃଷ୍ଣ ଯେଉଁ ସେଇ ବାଲା ସିରିଏଲ୍ସ ଯଦି ଦେଖିଥିବ, ତା ଭିତରେ ମଟକା ମାନେ ରଖିଥାନ୍ତି, ତ ସେଇଟା ଭାବ, ସେଇଟା ହେଲା କ୍ରେମାଷ୍ଟର ମସଲ୍। ଭିତରେ ଯେଉଁଟା ବା ଜଷ୍ଟ ସ୍କ୍ରୋଟମ୍ ତଳକୁ ଯେଉଁଟା ଅଛି, ସେଇଟା ଡାର୍ଟସ୍ ମସଲ୍ ଆମେ ପାଇଲେ। ନେକ୍ସଟ, ଏମାନଙ୍କର କାମ କ'ଣ ସ୍କ୍ରୋଟମ୍ ଭିତରେ ଲୋ ଟେମ୍ପରେଚର ମେଣ୍ଟେନ୍ କରି ରଖିବା ପାଇଁ? ପିଲେ, ଯେତେବେଳେ ଥଣ୍ଡା ସିଜନ୍ ଥାଏ ବା କୋଲ୍ଡ ଟେମ୍ପରେଚର ଥାଏ, ଏଇଠି ତଳକୁ ଆରୋ ମାର୍କ ଦେଉଛି ମାନେ ଟେମ୍ପରେଚର କମ୍ ଅଛି। ଯେତେବେଳେ ଟେମ୍ପରେଚର କମ୍ ସେତେବେଳେ ମସଲ୍ସ ମାନେ କଣ୍ଟ୍ରାକ୍ଟ କରନ୍ତି। ମସଲ୍ ଯେତେବେଳେ କଣ୍ଟ୍ରାକ୍ଟ କରିବ, ମାନେ କ୍ରେମାଷ୍ଟର ମସଲ୍ ଯେତେବେଳେ କଣ୍ଟ୍ରାକ୍ଟ କରିବ, ଟେଷ୍ଟିସ୍ ମାନଙ୍କୁ ଉପରକୁ ଉପରକୁ ଏମିତି ଟେକି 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 ନେବ ହେଲା। ଟେଷ୍ଟିସ୍ ଯେତେବେଳେ ଉପରକୁ ଯିବ ମାନେ କ'ଣ? Near to the abdomen, abdomen ଆଡ଼କୁ ବା ବଡି ଆଡ଼କୁ ଆଡ଼କୁ ଯାଉଛି। ବଡିରେ ଯାହା ବି ହେଲେ ଟିକେ ଅଧିକ ଟେମ୍ପରେଚର ଥାଏ, ଯେଉଁ ବଡି ଟେମ୍ପରେଚରକୁ ସେ ବା ବଡି ହିଟ୍କୁ ଆବଜର୍ଭ କରିବାରେ ସାହାଯ୍ୟ କରେ। କେଉଁ ମସଲର କଣ୍ଟ୍ରାକ୍ସନ୍ ସାହାଯ୍ୟ କଲା? କ୍ରେମାଷ୍ଟର ମସଲର। କେଉଁ ସମୟରେ? କୋଲ୍ଡ ଟେମ୍ପରେଚର ବା କୋଲ୍ଡ ଏନଭାୟରମେଣ୍ଟ ବା ଶୀତ ଦିନ ଯେତେବେଳେ ଥିବ ହେଲା। ଆଚ୍ଛା, କିନ୍ତୁ ଡାର୍ଟସ୍ ମସଲ୍ କ'ଣ କରିବ ନା ଡାର୍ଟସ୍ ମସଲ୍ ବି କଣ୍ଟ୍ରାକ୍ଟ କରିବ। ଯେତେବେଳେ ଡାର୍ଟସ୍ ମସଲ୍ କଣ୍ଟ୍ରାକ୍ଟ କରିବ, ସେ ସେତେବେଳେ ଟାଇଟ୍ ହେଇଯିବ। ଟାଇଟ୍ ହେଇଗଲେ ରିଙ୍କିଲ୍ ହେଇଯିବ, ଯେଉଁଟାକି ରିଡ୍ୟୁସ୍ କରିଦେବ ଆମର ହିଟ୍ ଲସ୍କୁ। ମାନେ ଭାବ, ଟାଇଟ୍ ହେଇଗଲା ସ୍କ୍ରୋଟମ୍, ଟେଷ୍ଟିସ୍ ଧର ଏଇଠି, ତା ଚାରିପଟରେ ସ୍କ୍ରୋଟମ୍ ଅଛି। ଯେତେବେଳେ ଇଏ ଟାଇଟ୍ ହେଇଯିବ, ତାମାନେ ଆଙ୍କ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ଟା ଟିକେ କ'ଣ ହେବ? ବଢ଼ିଯିବ। ଗ୍ୟାପ୍ ବଢ଼ିଗଲେ ସେ ହିଟ୍ ଲସ୍ଟା ରିଡ୍ୟୁସ୍ ହେଇଯିବ ଧୀରେ ଧୀରେ। ତାହେଲେ ଏଇଟା କେଉଁ ଦିନମାନଙ୍କରେ ହେଲା? ଶୀତ ଦିନମାନଙ୍କରେ, ଲୋ ଟେମ୍ପରେଚର ଯେତେବେଳେ ଥିବ ଆଉଟସାଇଡ୍ ଏନଭାୟରମେଣ୍ଟରେ। କିନ୍ତୁ ଯେତେବେଳେ ହାଇ ଟେମ୍ପରେଚର ଥିବ ବା ଯେତେବେଳେ ଖରା ଦିନ ବା ଗରମ ଦିନ ଆସିଯିବ, ସେତେବେଳେ କ'ଣ ହେବ? ଏଇ କଣ୍ଡିସନର ଓଲଟା କଣ୍ଡିସନ ହେବ। ଆଉ କ'ଣ? ତାମାନେ ମସଲ୍ସ ମାନେ ସେତେବେଳେ ରିଲାକ୍ସ କରିବେ। କୋଲ୍ଡ ଟେମ୍ପରେଚରରେ କଣ୍ଟ୍ରାକ୍ଟ କଲେ, ହଟ୍ ଟେମ୍ପରେଚରରେ ରିଭର୍ସ ଆକ୍ସନ୍ ହେବ, that means relax କରିଯିବେ ମସଲ୍ସ ମାନେ। ବୁଝି ହେଇଗଲା କେମିତି ସେମାନେ ଟେମ୍ପରେଚରକୁ ମେଣ୍ଟେନ୍ କରୁଛନ୍ତି ସ୍କ୍ରୋଟମ୍ ଭିତରେ? ତାମାନେ ଏନି ହାଉ ସ୍କ୍ରୋଟମ୍ର ପ୍ରପର ଗୋଟେ ଟେମ୍ପରେଚର ଦରକାର ମେଣ୍ଟେନ୍ କରିକି ରଖିବା ପାଇଁ। ବହୁତ ଥଣ୍ଡା ଟେମ୍ପରେଚର ଦରକାର ନାହିଁ କି ବହୁତ ଗରମ ଟେମ୍ପରେଚର ବି ଦରକାର ନାହିଁ, ହେଲା। ଆଚ୍ଛା, ନେକ୍ସଟ ଆସିବା ଏବେ ପାମ୍ପିନିଫର୍ମ ପ୍ଲେକ୍ସସ୍। ପିଲେ, ଭିଡ଼ିଓ ଟିକେ ଲେନ୍ଦି ହେବ, ଟିକେ ପେସେନ୍ସଫୁଲି ଶୁଣିବାକୁ ପଡ଼ିବ। ତ ପାମ୍ପିନିଫର୍ମ ପ୍ଲେକ୍ସସ୍ରେ ପିଲେ ଦେଖ କ'ଣ ହେଇଛି। ପ୍ଲେକ୍ସସ୍ ମାନେ ହେଲା ଯେମିତି ବରଗଛର ଓହଳ ମାନେ ଦେଖିଥିବ ପୁରା ଗୁଡ଼େଇ ତୁଡ଼େଇ ହେଇକିନା ଥାନ୍ତି, ଏଠି ସେମିତି ପିଲେ ପାମ୍ପିନିଫର୍ମ ପ୍ଲେକ୍ସସ୍ ମାନେ ପୁରା ଗୁଡ଼େଇ ତୁଡ଼େଇ ହେଇକି ଥିବେ। ଏଇ ଚିତ୍ରକୁ ମାର୍କ କର, ଜାଣିପାରିବ। ଏଇ ମଝି ଯେଉଁ ବଡ଼ ଗୋଲଟା ଏଇଠି ଦେଖେଇନି, ଏଇଟା ଭାବ ତମର ସ୍ପର୍ମାଟିକ୍ ନର୍ଭ। ଏଇ ଯେଉଁ ବ୍ଲୁ ଗୁଡ଼ା ସବୁ ଦେଖେଇଛି, ଏଗୁଡ଼ା ହେଲା ସ୍ପର୍ମାଟିକ୍ ଆର୍ଟେରୀ। ଦେଖ ଗୁଡ଼େଇ ହେଇକି ଅଛି ନା ନାଇଁ ବରଗଛର ଓହଳ ଭଳିଆ, ହେଲା। ସେ ଗୁଡ଼େଇ ତୁଡ଼େଇ ହେଇଥିବା କଣ୍ଡିସନଟାକୁ ଆମେ କହିବା ପାମ୍ପିନିଫର୍ମ ପ୍ଲେକ୍ସସ୍। ବୁଝିହେଲା? ହେଲା। ଆଚ୍ଛା, ତାପରେ ଏଠି ଏବେ ଏଇ ଚିତ୍ରକୁ ଆସ ପିଲେ। ଟେଷ୍ଟିସ୍ ପାଖକୁ ଯେଉଁ ବ୍ଲଡ଼ ଯିଏ ନେଇକି ଯାଉଛି, ପିଓର ବ୍ଲଡ଼ ଯିଏ ନେଇକି ଯାଉଛି, ତାକୁ ଆମେ କ'ଣ କହିଥିଲେ? ଆର୍ଟେରୀ କହିନଥିଲେ? ସ୍ପର୍ମାଟିକ୍ ଆର୍ଟେରୀ। ତ ଏଇଠି ଯେଉଁ ରେଡ୍ କଲର୍ଟା ଯାଇଛି, ଏଇଟା ଭାବ ସ୍ପର୍ମାଟିକ୍ ଆର୍ଟେରୀ। ଯେଉଁ ବ୍ଲୁ କଲର୍ଟି ଯାଇଛି, ସେ ହେଲା ତମର ସ୍ପର୍ମାଟିକ୍ ଭେନ୍। ବୁଝିହେଲା? ଏଇ ଚିତ୍ରରେ ଟିକେ ସାମଞ୍ଜସ୍ୟ ନାହିଁ। ଏଇଟା ଖାଲି ଦେଖେଇଛି କେମିତି ସେମାନେ ଗୁଡ଼େଇ ହେଇକି ଥାଆନ୍ତି। ଏଇଠି ଦେଖେଇବା ତାଙ୍କ ମେକାନିଜମ୍ କ'ଣ ଲୋ ଟେମ୍ପରେଚର ମେଣ୍ଟେନ୍ କରିକି ରଖିବା ପାଇଁ ବା ତାପମାତ୍ରାକୁ ରେଗୁଲେଟ୍ କରିକି ରଖିବା ପାଇଁ। ପିଲେ, ଏଇଠି କ'ଣ ହେଲା ନା ଟେଷ୍ଟିସ୍ ପାଖକୁ ପିଓର ବ୍ଲଡ଼, ଦେଖ ଆରୋ ମାର୍କ ଟେଷ୍ଟିସ୍ ଆଡ଼କୁ ହେଇଛି, ହେଲା। ତାମାନେ ବଡି ଠାରୁ ବ୍ଲଡ଼ ବା ପିଓର ବ୍ଲଡ଼ ଆସୁଛି କେଉଁ ପାଖକୁ? ଟେଷ୍ଟିସ୍ ପାଖକୁ ଆସୁଛି। ବଡି ଠାରୁ ଯେତେବେଳେ ଆସୁଛି, ତାହେଲେ ବଡିର ଟେମ୍ପରେଚର କେତେ ଅଛି? 37 ଡିଗ୍ରୀ। କିନ୍ତୁ ଟେଷ୍ଟିସ୍ ପାଖରେ ବା ସ୍କ୍ରୋଟମ୍ ପାଖରେ କେତେ ଅଛି ତାପମାତ୍ରା? 2 ଡିଗ୍ରୀ କମ୍ ତାପମାତ୍ରା ଅଛି ବା 35 ଡିଗ୍ରୀ ସେଲସିୟସ୍ ଅଛି, ହେଲା। ତାମାନେ ଗରମ ଜାଗାରୁ ଥଣ୍ଡା ଏରିଆକୁ ଆସୁଛି ବ୍ଲଡ଼ଟା। ଏଠି ଓଲଟା ହଉନି କି ଭେନ୍ ପାଖରେ? ଭେନ୍ ଯେହେତୁ ଟେଷ୍ଟିସ୍ରୁ ବଡି ଆଡ଼କୁ ଯାଇଛି, ତାମାନେ 35 ଡିଗ୍ରୀରୁ ତାପମାତ୍ରାରୁ ବ୍ଲଡ଼ ବାହାରିକି ଗରମ ଏରିଆକୁ, ମାନେ 37 ଡିଗ୍ରୀ ବିଶିଷ୍ଟ ତାପମାତ୍ରାକୁ ଯାଉଛି ବା ବଡି ଆଡ଼କୁ ଯାଉଛି। ତାହେଲେ ଏଇଠି ପିଲେ କ'ଣ ହେବ କହିଲ? ଆ ପାଖରେ ଟିକେ ଏକ୍ସଟ୍ରା ତାପମାତ୍ରା ରହିଯାଇଛି ବା ଏକ୍ସଟ୍ରା ଟେମ୍ପରେଚର ରହିଯାଇଛି। କାହା ପାଖରେ? ଆର୍ଟେରୀ ପାଖରେ। ଭେନ୍ ପାଖରେ କମ୍ ତାପମାତ୍ରା ରହିଯାଇଛି, ହେଲା। ଦୁଇ ଜଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିବ, ଗୋଟେ ବୁଝାମଣା ହେଇଯିବ। କ'ଣ ନା ଆର୍ଟେରୀ ଭେନ୍କୁ କହିବ, ଦେଖ ଭାଇ, ତୁ ଯାଉଛୁ ଏବେ ମୋ ଏରିଆକୁ, ମୁଁ ଯାଉଛି ଏବେ ତୋ ଏରିଆକୁ, ହେଲା। ତାହେଲେ ମୋ ଠାରୁ ତୁ ତାପମାତ୍ରାକୁ ନେଇଯା। ଇଏ ତାକୁ ତାର ହିଟ୍ଟାକୁ ଡୋନେଟ୍ କରିଦେବ। କିଏ? ଆର୍ଟେରୀ। କାହାକୁ ଡୋନେଟ୍ କଲା? ଭେନ୍କୁ ଡୋନେଟ୍ କରିଦେଲା। ତାହେଲେ ଆର୍ଟେରୀ ଯେତେବେଳେ ତା ହିଟ୍ ଲସ୍ କରିଦେଲା ବା ହିଟ୍ର ଟ୍ରାନ୍ସଫର କରିଦେଲା ଟୁୱାର୍ଡସ୍ ଦ ଭେନ୍, ତାହେଲେ ଆର୍ଟେରୀ ପାଖରେ ଏବେ ଥଣ୍ଡା ବ୍ଲଡ଼ ରହିଲା। ତାହେଲେ ଏଇ ଥଣ୍ଡା ବ୍ଲଡ଼କୁ ନେଇକି ଟେଷ୍ଟିସ୍ ପାଖକୁ ଗଲା। ତାହେଲେ ଟେଷ୍ଟିସ୍ର ବି ମଜା, କାହିଁକିନା ତାର ତ ଥଣ୍ଡା ତାପମାତ୍ରା ଦରକାର ନା ସ୍ପର୍ମ ପ୍ରଡକ୍ସନ୍ କରିବା ପାଇଁ। ତାହେଲେ ସିଏ ଏବେ ଥଣ୍ଡା ବ୍ଲଡ଼ ପାଇଗଲା। ଭେନ୍ କିନ୍ତୁ କ'ଣ କଲା? ଆଠାରୁ ଯେଉଁ ହିଟ୍ ନେଇକି ଯାଇଥିଲା ଆର୍ଟେରୀ ପାଖରୁ, ସେଇଟା ତାକୁ ନେଇକି ସେ ବଡି ପାଖକୁ ଗଲା। ବଡିର ବି ମଜା, କାହିଁକିନା ବଡିର ତ ଟିକେ ଉତ୍ତପ୍ତ ବାଲା ତାପମାତ୍ରା ବା 37 ଡିଗ୍ରୀ ତାପମାତ୍ରାରେ ଥିବା ବ୍ଲଡ଼ ଦରକାର ନା। ତାହେଲେ ଦୁଇ ଜଣଙ୍କ ଭିତରେ ବଢ଼ିଆ ମାନେ ତାଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଆଉ କ'ଣ? ଆର୍ଟେରୀ ତାର ହିଟ୍ ଟ୍ରାନ୍ସଫର କରିଦେଲା ଭେନ୍ ଆଡ଼କୁ ବା ଭେନସ୍ ବ୍ଲଡ଼ ଆଡ଼କୁ, ଭେନ୍ ସେ ତାପମାତ୍ରାକୁ ନେଇକି ଗରମ ବ୍ଲଡ଼କୁ ନେଇକି ବଡି ଆଡ଼କୁ ପଳେଇଲା। ତାହେଲେ ଏଇ ପ୍ରକାର ମେକାନିଜମକୁ ଆମେ ପିଲେ କ'ଣ କହିଲେ କହିଲ? Heat counter current heat exchange mechanism. Counter current ହେଲାନି? ଇଏ ତାକୁ ଦେଲା, ସେ ନେଇକି ବଡି ଆଡ଼କୁ ଗଲା, ଇଏ ନେଇକି ଟେଷ୍ଟିସ୍ ଆଡ଼କୁ ଗଲା, ହେଲା। ତାହେଲେ ଏଇଠି ପିଲେ ଦେଖ, ସେଣ୍ଟେନ୍ସରେ ଲେଖା ହେଇଛି ପାମ୍ପିନିଫର୍ମ ପ୍ଲେକ୍ସସ୍ କ'ଣ? It is an extensive network of vein. ଏଇଟା ଗୋଟେ ଗୁଡ଼େଇ ତୁଡ଼େଇ ହେଇଥିବା ଭେନ୍ ବା ନେଟୱାର୍କ ଅଫ୍ ଭେନ୍। କୋଉଠି ଥାନ୍ତି? ଟେଷ୍ଟିସ୍ରେ ନିଶ୍ଚିତ ଭାବରେ ଅଛନ୍ତି, ହେଲା, ବା ଟେଷ୍ଟିସ୍ର ସ୍ପର୍ମାଟିକ୍ କର୍ଡ଼ରେ ଏମାନେ ସବୁ ଅଛନ୍ତି। କାମ କ'ଣ? There will be a loss of heat. ହିଟ୍ର ଲସ୍ ହେବ। କୋଉଠୁ ହେବ? ଫ୍ରମ୍ ଆର୍ଟେରୀ, ଆର୍ଟେରୀରୁ ହେବ। ଟୁୱାର୍ଡସ୍ କୋଉ ଆଡ଼କୁ ହେବ? ଭେନସ୍ ବ୍ଲଡ଼ ଆଡ଼କୁ ହେବ, ହେଲା। ଯୋଉଥିପାଇଁ କି କୁଲ୍ଡ ବ୍ଲଡ଼ ବା ଥଣ୍ଡା ବ୍ଲଡ଼ ଏଣ୍ଟର କରିବ କୋଉଠିକୁ ନା ଟେଷ୍ଟିସ୍ ଭିତରକୁ। ସେଇଥିପାଇଁ it acts as a counter current heat exchanger. ଗୋଟେ କାଉଣ୍ଟର କରେଣ୍ଟ ହିଟ୍ ଏକ୍ସଚେଞ୍ଜର ଭଳିଆ ଇଏ କାମ ଦେଲା। ତାହେଲେ ବୁଝିଗଲେ ଆମେ ତିନିଟାଙ୍କ ମେକାନିଜମ୍ କ'ଣ? ସ୍ୱେଟ୍ ଗ୍ଲାଣ୍ଡର କାମ ଥିଲା କେମିତି ଝାଳ ବାହାର କରିକି ସ୍କ୍ରୋଟମକୁ ଥଣ୍ଡା କରିକି ରଖିବ, ଏବଂ ତାପରେ ଆମେ ଦେଖିଲେ କେମିତି ଡାର୍ଟୋସ୍ ମସଲ୍ ଏବଂ କ୍ରେମାଷ୍ଟର ମସଲ୍ କଣ୍ଟ୍ରାକ୍ଟ ରିଲାକ୍ସ ହେଇକି ସ୍କ୍ରୋଟମର ତାପମାତ୍ରାକୁ ମେଣ୍ଟେନ୍ କଲେ। ତାପରେ ଦେଖିଲେ ପାମ୍ପିନିଫର୍ମ ପ୍ଲେକ୍ସସ୍ କେମିତି ତାର ଆର୍ଟେରୀ କେମିତି ତାର ହିଟ୍କୁ ଟ୍ରାନ୍ସଫର କରିକି ଭେନ୍ ଆଡ଼କୁ ଟେମ୍ପରେଚର ମେଣ୍ଟେନ୍ କରିକି ରଖୁଛି, ହେଲା। ତାହେଲେ ଏତିକି ଆମେ ଜାଣିଗଲେ ବଡିରେ କ'ଣ କ'ଣ ମେକାନିଜମ୍ ହେଉଛି। ଏଇଟା କେବଳ ପିଲେ ତମକୁ ଦେଖେଇଛି ଗୁଡ଼େଇ ତୁଡ଼େଇ ହେଇକି ରହିଥିବା କଥା। ଡାଟା ଏଇଥିରେ ପ୍ରକୃତରେ ଅଛି। 37 ଡିଗ୍ରୀ, 35 ଡିଗ୍ରୀ ତାପମାତ୍ରା ଠିକ୍ ଅଛି। ଏଇଠି ଟିକେ ଏପଟ ସେପଟ ହେଇକି ଅଛି। ତ ଏଇଟା ଖାଲି ଦେଖେଇଛି କେମିତି ଗୁଡ଼େଇ ହେଇକି ସେମାନେ ଥାଆନ୍ତି। ତ ଏଇଟା ପାମ୍ପିନିଫର୍ମ ପ୍ଲେକ୍ସସ୍ ଭିତରେ ଆମେ ଡିଟେଲ୍ସରେ ଜାଣିଗଲେ। ତ ମୁଁ ଭାବୁଛି ଡେଫିନାଇଟଲି ତୁମକୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ବାରମ୍ବାର ଏଇଟାକୁ ରିପିଟ୍ କରିକି ଦେଖ, ବହୁତ ଗୁଡ଼ିଏ ମେଡ଼ିକାଲ ଟର୍ମିନୋଲୋଜି ଏଥିରେ ଅଛି। ତ ଆମେ ଏମିତି ନୁହଁ ଯେ ଆଜି ଦେଖିଦେଲେ ଭିଡ଼ିଓ କାଲିକି ମନେ ରହିଯିବ। ପିଲେ, ଯଦି ବି ମନେ ରହିଗଲା ଭଳିଆ ଲାଗୁଥିବ, କିନ୍ତୁ 8-15 ଦିନ ଗଲେ ଆମେ ପୁଣି ଭୁଲିଯିବା। ତେଣୁ ତୁମେ ରିପିଟେଡ଼ଲି ଭିଡ଼ିଓ ଦେଖ, ସେ ୱାର୍ଡ଼ ଗୁଡ଼ାକୁ ଖାତାରେ ନୋଟ୍ କରିକି ତାକୁ ସବୁ ପଜ୍ କରିକି ଭିଡ଼ିଓ ଲେଖିକି ରଖ ଏବଂ ପଢ଼ ବି ସେଗୁଡ଼ା ସବୁ। ଏବଂ ଯେମିତି ମ୍ୟାଥର ସବୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ମନେ ରଖିପାରିଛ, ଯଦି aldehyde, ketone, organic chemistry, inorganic chemistry, physical chemistry ସବୁକୁ ମନେ ରଖିଛ, ଫିଜିକ୍ସର ଯଦି ଟର୍ମିନୋଲୋଜି ମନେ ରହିପାରୁଛି, ଡେରିଭେସନ୍, ମାଥମେଟିକାଲ ଡେରିଭେସନ୍ ମନେ ରହିପାରୁଛି, ତାହେଲେ ଏଗୁଡ଼ା ନିଶ୍ଚିତ ଭାବରେ ତୁମକୁ ଇଜିଲି ମନେ ରହିଯିବ। ଖାଲି ନୂଆ ନୂଆ ଟର୍ମ ଅଛି ତ ଟିକେ ଟେକ୍ନିକାଲ ଟର୍ମସ୍, ତାକୁ ମନେ ରଖିବା ପାଇଁ ତୁମେ ଯେମିତି ମ୍ୟାଥର ଫର୍ମୁଲାକୁ ଗୋଟେ ଚାର୍ଟ କରିଦିଅ, ଚାର୍ଟ କରିକି ଶୋଇବା କାନ୍ଥରେ ଲଗେଇ ଦେଇଥାଅ, ଏଠି ସେମିତି କାନ୍ଥରେ ଲଗେଇକି ତୁମେ ତାକୁ ମନେ ରଖିପାରିବ। ଯଦି ତୁମମାନଙ୍କୁ କିଛିଟା ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବାକୁ ଅଛି ତ ତାହେଲେ ଏଇଟା ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓ କାମରେ ଆସିବ। ତ ପିଲେ, definitely like and share, subscribe କର। ଜ୍ଞାନ ବାଣ୍ଟିଲେ ବଢ଼େ, ତ ଫ୍ରେଣ୍ଡମାନଙ୍କ ସହିତ ବାଣ୍ଟ ଏବଂ ନିଜେ ପଢ଼, ବୁଝ। Thank you.